ତ ଆଜି ଆମ ପାଖରେ, ମୁଁ ଟିକେ ବହୁତ ସର୍ଟ ନୋଟିସରେ ଏଇ ଭିଡ଼ିଓଟାକୁ ପକେଇଥିଲି ଇନଷ୍ଟାଗ୍ରାମରେ, ସେ ପାଇଁକି ଆସିଛି ଫିରି ବହୁତ ପିଲା ଇମେଲ କରିଛନ୍ତି, ବହୁତ ଛୋଟ ପିଲାମାନେ ବି ଇମେଲ କରିଛନ୍ତି। ଛୋଟ ପିଲା କ'ଣ ଏଇ ଟପିକରେ ଡିସ୍କସ୍ କରିବେ? ତ ତାଙ୍କୁ ଟିକେ ମତେ ରିଜେକ୍ଟ କରିବାକୁ ପଡିଲା। ମୁଁ କହିଲି ଟିକେ ଯୋଉମାନେ ସେ ଏଜ୍କୁ ଆସିଯାଇଛନ୍ତି, 25, 26, ତାପରେ ଯୋଉମାନେ, ସେମାନେ ଥିଲେ କ'ଣ ଆକ୍ଚୁଆଲି ସେମାନେ ତାଙ୍କର ଏକ୍ସପିରିଏନ୍ସ ଗୁଡାକୁ ସେୟାର କରିପାରିବେ। ତ ପୁଅମାନଙ୍କ ଝିଅମାନଙ୍କର ଆମେ ମିଶେଇକି କଲେ ଝଗଡ଼ା ହେଇଯିବ। ସେ ମୁଁ କହିଲି ପୁଅମାନଙ୍କର ଗୋଟେ ଅଲଗାଟା ରଖିବା, ଝିଅମାନଙ୍କର ଗୋଟେ ଅଲଗାଟା ରଖିବା, ତାହେଲେ ଆଟଲିଷ୍ଟ ଆମ ପାଖରେ ସବୁ ଫିଡବ୍ୟାକ୍ ଗୁଡା ଥିବ। ତାପରେ ଲାଷ୍ଟ କେବେ ଗୋଟେ ନହେଲେ ଗୋଟେ ଗ୍ରୁପ ଡିସ୍କସନ ହବ, ମାନେ ଦି ଜଣଙ୍କୁ ବସେଇକି ଗୋଟେ ଗ୍ରୁପ ଡିସ୍କସନ ହବ, ତାପରେ ଜଣା ପଡିବ କି ଦି ପଟର କଣ ଏକ୍ସକ୍ୟୁଜେସ୍ ଅଛି। ଓଲେ ଠିକ ଅଛି।
ଡୁଜ୍ ଆଣ୍ଡ ଡୋଣ୍ଟ ଜଣା ପଡିବ।
ଡୁଜ୍ ଆଣ୍ଡ ଡୋଣ୍ଟସ୍ ଜଣା ପଡିବ, ହଁ। ତ ତାହେଲେ ଜଣେ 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 ଏକ୍ସପିରିଏନ୍ସ ସେୟାର କର, ତାପରେ ଯାଇକି ଆମେ ଫିଡବ୍ୟାକ୍ ନବା, ଗୋଟେ ଗୋଟେ କରି ଫିଡବ୍ୟାକ୍ ନବା। ଆଉ ଓକେ, ତ ସବୁଠୁ ଫାର୍ଷ୍ଟ ତ ହେଲା ମୁଁ ତ ମାନେ ସବୁଠୁ ଫାର୍ଷ୍ଟ ତ ମୁଁ କ୍ୱେଶ୍ଚିନ୍ ମୋର ହେଲା, ଯେମିତି ମୋର ବହୁତ ସାରା ସାଙ୍ଗ ଅଛନ୍ତି, ସେମାନେ କହୁଛନ୍ତି କି ଆରେ ସୋମ ଭାଇ, ଆମକୁ ଝିଅ ମିଳୁ ହିଁ ନାହାନ୍ତି, ମାନେ ଆମେ ବାହାଘର ପାଇଁ ଖୋଜୁଛେ ବଟ୍ ଆମକୁ ଝିଅ ମିଳୁନାହାନ୍ତି।
କର।
ତ ଫାର୍ଷ୍ଟ ତ ଝିଅ ମିଳିବା ତ ମତେ ଲାଗୁନି ସେମିତି କିଛି ଇମ୍ପସିବଲ ଥିବ, ଝିଅ ମିଳୁଥିବେ, ବଟ୍ କିଛି ଗୋଟେ ଏକ୍ସକ୍ୟୁଜ ରହୁଥିବ କି ନା ଏଇଠି ହବନି, ସେଇଠି ହବନି, ସେଇଠି ହବନି, କିଛି ନା କିଛି ଗୋଟେ ଏକ୍ସକ୍ୟୁଜ ହେଇକି ଭାଙ୍ଗି ଯାଉଛି। ତ ମୁଁ ତାଙ୍କୁ ପଚାରେ କି ତମେ ମାନେ ତମର କି ୱାର୍କ ସ୍ପେସ୍ ହଉ, କଲେଜ ହଉ, କୋଉଠି ପଢୁଛ କଣ, କେହି ତ ଗୋଟେ କିଏ ଦେଖା ହେଇଥିବ, କିଛି ତ ଗୋଟେ ହେଇଥିବ, ୟା ଫିର ତମେ ମ୍ୟାଟ୍ରିମୋନି ୱେବସାଇଟ କି କୋଉ ଷ୍ଟୋର ମାନେ ଦେଖା ହେଇଥିବ କି କୋଉଠି ଗୋଟେ ଅନଲାଇନ କି ପାଇଥିବ କାହାକୁ। ସେ କହୁଛନ୍ତି ସେ ମ୍ୟାଟ୍ରିମୋନି ୱେବସାଇଟ ଆଜିକାଲି କାମ ହିଁ କରୁନି, ମ୍ୟାଟ୍ରିମୋନି ୱେବସାଇଟରେ ମାନେ ସବସ୍କ୍ରିପସନ ଦେଇକି ବି ଲୋକଙ୍କର କିଛି ମାନେ ଆଉଟପୁଟ କିଛି ନାହିଁ। ତ
ମ୍ୟାଟ୍ରିମୋନିରେ ତ ସ୍କାମ ବାହାରୁଛି ବେସିକାଲି ଆଜିକା ଟାଇମ।
ସ୍କାମ। ଏକ୍ଜାକ୍ଟଲି।
ବହୁତ ସ୍କାମ। ମାନେ ସେ ବାୟୋଡାଟାରେ ବେସିକାଲି କଣ କରୁଛନ୍ତି କି ମାନେ ସେମାନେ ଯୋଉଟା କରୁନାହାନ୍ତି, ଯୋଉଟା ପାଷ୍ଟ ୟୁଜ କରିଥିଲେ, ସେଇଟାକୁ ସେମାନେ ପ୍ରେଜେଣ୍ଟରେ ରିପ୍ରେଜେଣ୍ଟ କରୁଛନ୍ତି ଫ୍ୟାମିଲି ମେମ୍ବର୍ସ।
ମାନେ ଏକ୍ସାମ୍ପଲ କଣ?
ଏକ୍ସାମ୍ପଲ ଯେମିତି ପାଷ୍ଟରେ ତାଙ୍କର ଏନି ହାଉ ଗୋଟେ ଜବ୍ ଥିଲା, କିଛି ବି ଗୋଟେ ଜବ୍ କରୁଛନ୍ତି, ସେଇଟାକୁ ସେମାନେ ଏବେ ଯେମିତି ଜବ୍ କରୁନାହାନ୍ତି, ସେମାନେ ବସିଛନ୍ତି, କିଛି କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର କରୁଛନ୍ତି, ତ ସେ ପାଷ୍ଟ ଜବ୍ ଟାକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ଏବେ ପ୍ରେଜେଣ୍ଟରେ କି ଏଇଟା ଏବେ ଆମେ ମାନେ କରୁଛୁ, ବଟ୍ ସେଇଟା ଏବେ ସେମାନେ କରୁନାହାନ୍ତି, ସେଟା
ମାନେ ସେଇ ଯୋଉ ପ୍ରୋଫାଇଲରେ ସେମାନେ ଲେଖି ଦଉଛନ୍ତି କି ଆମେ currently doing this job.
Currently doing this job, right. ଆଉ ଏମିତିକା ସ୍କାମ ବହୁତ ହି ହଉଛି। ଆଉ ଅଧା ଝିଅ ତ ଏମିତି ଅଛନ୍ତି, ମାନେ ଇନଷ୍ଟାଗ୍ରାମ, ଫେସବୁକ୍, ମେସେଞ୍ଜର ଏଇଗୁଡା ୟୁଜ କରିକି ଜବ୍ ପ୍ରୋଫାଇଲରେ ଆଡ କରିଦଉଛନ୍ତି କି ଆମେ ମାନେ ମାର୍କେଟିଂ ସେଲ୍ସ ଉପରେ କାମ କରିଛୁ, ଏତେ ସାରା ଜିନିଷ।
ଓକେ, ଓ ତାପରେ ଯାଇକି ବ୍ୟାକଗ୍ରାଉଣ୍ଡ ଚେକ୍ କଲେ କିଛି ନଥିବ ଆକ୍ଚୁଆଲି।
ବ୍ୟାକଗ୍ରାଉଣ୍ଡ ଚେକ୍ କଲେ ଇଭେନ ତାଙ୍କର ବାପା ମା ବି ଏମିତି ଅଛନ୍ତି କି ଅଧେ ଜଣ ଜାଣି ବି ନାହାନ୍ତି କି how they are doing and they are just act like this, କି ମାନେ ଆମେ ବି ଜାଣିନୁ ଏତେ ଦୂରରେ କି ସେମାନେ କଣ କରୁଛନ୍ତି, କଣ କହୁନାହାନ୍ତି। ଯେତେବେଳେ parents to parents, face to face ଯେତେବେଳେ କଥା ହଉଛି, ଜଣା ପଡୁଛି କି ନା, ଆମ ଝିଅ ଏଇ ଜିନିଷଟା କରୁଛି।
ଓ, ମାନେ ପ୍ୟାରେଣ୍ଟସ୍ ବି ଜାଣିନାହାନ୍ତି?
ପ୍ୟାରେଣ୍ଟସ୍ ବି ଜାଣିନାହାନ୍ତି।
ଅରେ ବାପରେ, କମ୍ପ୍ଲେକ୍ସ ଟପିକ ତାହେଲେ।
କମ୍ପ୍ଲିକେଟେଡ।
କମ୍ପ୍ଲିକେଟେଡ ପୁରା। ଓକେ, ହଁ, ସେମିତି ତ କିଏ ବି ଯଦି କିଛି ଗୋଟେ ଲେଖିଦେଲା କି ମୁଁ ଏଇଆ କରୁଛି, ମୁଁ କହିଦେବି ମୁଁ ଗୁଗଲର ମାଲିକ, ତ ସେମିତି ତ ମିଛରେ କିଛି ବି କହିହବ।
ଆଉ ଅଧା ତ ଏମିତି ଅଛନ୍ତି, ମାନେ ମୋଷ୍ଟ ପ୍ରୋବାବଲି ଯେମିତି ମୋର ଏବେ ଖୋଜା ଚାଲିଛି କରେଣ୍ଟଲି ବେସିସରେ।
କେମିତି ଖୋଜା ହଉଛି ତମର? ମାନେ କେମିତି ଖୋଜା ହଉଛି, କଣ କଣ ଅପସନ, କଣ କଣ ରେଭିନ୍ୟୁ ମାନେ ଷ୍ଟ୍ରିମ୍ସ କଣ କଣ?
ମାନେ ବେସିକାଲି ମା ଦେଖୁଛନ୍ତି ଏବେ ଫ୍ୟାମିଲି ମେମ୍ବର୍ସ ଭିତରେ ବେସିକାଲି ଯେମିତି ଦେଖା ହୁଏ। କାହିଁକିନା ମୁଁ ଆକ୍ଚୁଆଲି ମତେ ଏଇ ସବୁଠୁ ଦୂର ରହେ just because of this scam, କାହିଁକିନା ଏଇଟା ଲାଇଫର ଜିନିଷ ବହୁତ।
ହଁ ହଁ ହଁ
ତ ବେସିକାଲି ମାନେ ଟିକେ ୱେଲ୍ ଏଜୁକେଟେଡ କାଇଣ୍ଡ କି ଯେ ଟିକେ ସବୁ ଜିନିଷ ହ୍ୟାଣ୍ଡେଲ କରିପାରିବ, ସେଲ୍ଫ ଡିପେଣ୍ଡେଣ୍ଟ ଥିବ, ମାନେ ଫ୍ୟାମିଲି ପୋର୍ସନ୍ସ, ଇଣ୍ଟରନାଲ ପ୍ରୋବ୍ଲେମ୍ସ ଆଉ ନିଜ ଫ୍ୟାମିଲି ପ୍ରୋବ୍ଲେମ୍ସକୁ ନେଇକି ଇକ୍ୱାଲି ସାଇମଲ୍ଟେନିୟସଲି ହ୍ୟାଣ୍ଡେଲ କରିପାରିବ ସବୁ ଜିନିଷକୁ ନେଇକି with family even as job life perspective.
ହଁ ହଁ
ତ ଦିଟା ଯାକ ହେଲେ କଣ କି ଆମମାନଙ୍କର ବେସିକାଲି ଥାଏ କି ଭାଇବ୍ସ ମିଶିବାର ଚାନ୍ସେସ୍ ଥାଏ ବେସିକାଲି ଯଦି ଦେଖାଯିବ ଏଇ ଦିଟା ପର୍ସପେକ୍ଟିଭ, କାହିଁକିନା ଆଜିକାଲି it's all about ସବୁ ଏଆଇ ଦୁନିଆ ହେଇଗଲାଣି, ସଫ୍ଟୱେର ଡେଭଲପରରେ ସବୁ ପଶିଗଲେଣି। ବଟ୍ ଏବେ କଣ ହଉଛି କି ଲାଇକ୍ ହଁ, ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ ଆସୁଛନ୍ତି, ଡେଣ୍ଟିଷ୍ଟ ପାଇଁ ଆସୁଛନ୍ତି, ତ ସେଇଥିରେ ପ୍ରପୋଜାଲ୍ସ କଣ ହଉଛି, ସେଥିରେ ବହୁତ ସାରା ଏକ୍ସକ୍ୟୁଜେସ୍ ବାହାରୁଛି। ଏକ୍ସକ୍ୟୁଜେସ୍ ହେଲେ କି ଆମେ ଏଇଟା କରିପାରିବୁନି, ଆମକୁ ଏମିତି ଦରକାର ପିଲା, ଆମକୁ ଏମିତି ହାଇଟ୍ ବାଲା ପିଲା ଦରକାର, ବଡି ବିଲ୍ଡିଂ ବାଲା ଦରକାର।
ଓ, ସ୍ପେସିଫିକ ହାଇଟ୍, ଏତିକି ହାଇଟ୍ ଥିବା କଥା।
ହାଇଟ୍ ଥିବା ଦରକାର, ଭଲ ଭଲ Like muscles.
ଏଇଟା ତ comedy।
ଭାଇ, ଆଉ ଗୋଟେ କଥା ହେଲା, ସୋମ ଭାଇ ତମ ଷ୍ଟାଣ୍ଡାର୍ଡ ବଢେଇ ସାରିଲେଣି, ମାନେ ସେମାନେ ପୋର୍ସେ ଆଉ ଜି ୱାଗନ ଦେଖି କହୁଛନ୍ତି ଆମେ ଆଉ ଟୁ ହ୍ୱିଲର ବସିବୁନି ଆଉ।
ହଁ, ସେଇଟା ତ ପୁରା 21st
ସବୁ ଭଲ ଭଲ କାର ଦରକାର ତାଙ୍କୁ।
ନା, ଏବେ 22nd century start ହେଲେ ମତେ ଲାଗୁଛି ଇଣ୍ଡିଆରେ ଆଉ ବାଇକ୍ ଚାଲିବନି, ସବୁ ଜାଗାରେ ଟେସ୍ଲା ହିଁ ଟେସ୍ଲା ଚାଲିବ ସବୁ ଜାଗାରେ।
ଓକେ, କାର ହିଁ ଚାଲିବ। ନା,
ସମସ୍ତଙ୍କୁ ବି ଟେସ୍ଲା ଦରକାର।
ସେ ଭାଇ ଲେଭେଲ ଅପ୍ ହେଇଗଲେଣି ସମସ୍ତେ।
ମତେ ଏଇଟା ବୁଝିବାର ଅଛି କି ଯଦି ଆମେ କାହାକୁ ଗୋଟେ ଝିଅକୁ ଖୋଜୁଛେ, ବାହା ହବା ପାଇଁ ଆମେ ଖୋଜୁଛେ, ସେମାନେ କଣ କହିବେ କି ଆ ପାଖରେ ଏଇଆ ଥିବା କଥା? ସେମାନେ କଣ ମାନେ ସେ ଯୋଉ ମ୍ୟାଟେରିଆଲିଷ୍ଟିକ ପୋଜିସନ୍ସ କୁ ଦେଖୁଛନ୍ତି ନା
ସବୁ ଭାଇ ପୁରା
ବର୍ତ୍ତମାନ ସେଇଆ ହିଁ ହେଇଗଲା।
ପୁରା ଏନେ ଖାତା କଲମରେ ହିସାବ ହଉଛି ପୁରା।
95% ମ୍ୟାଟେରିଆଲିଷ୍ଟିକ ମୁଁ କହିବି, ମୋର ପର୍ସନାଲ ଏକ୍ସପିରିଏନ୍ସ ରୁ 95% ମ୍ୟାଟେରିଆଲିଷ୍ଟିକ। ଯଦି ଆମେ ଷ୍ଟାର୍ଟିଂ ରୁ ଗୋଟେ ରିଲେସନସିପ କୁ ଯେମିତି ୱେରେ ହ୍ୟାଣ୍ଡେଲ କରୁଛୁ, ଯଦି ଆମେ ମ୍ୟାଟେରିଆଲିଷ୍ଟିକ ନ ବି କରୁଛୁ ସେଇ କେସରେ, ସର୍ଟେନ କେସରେ, ତ ସେଇଟା ପରେ କନଭର୍ଟ ହେଇଯାଉଛି ମ୍ୟାଟେରିଆଲିଷ୍ଟିକ, କାହିଁକିନା it's all depending on friends, environment and
but ସବୁ ଝିଅ ତ ସେମିତି ନଥିବେ ନା?
More than 90%, more than
most case ଭାଇ, ମୋଷ୍ଟ କେସ୍ ସେ କହୁଛନ୍ତି ସେଟା ବି।
ମାନେ ୱର୍ଷ୍ଟ କେସରେ 5% କେସରେ ଥିବେ ଯେ କି ହଁ, ଲାଇକ୍ ମାନେ ଆମେ ଆଡଜଷ୍ଟ କରିବୁ, କମ୍ପ୍ରୋମାଇଜ କରିବୁ ଗୋଟେ ସିଚୁଏସନ୍ସ ରେ, ବଟ୍ ସେଇଟା ବି ନାହିଁ, ସେଇଟା ବି ନାହିଁ ଅଲମୋଷ୍ଟ।
ଡିଫିକଲ୍ଟ ତାହେଲେ।
ବହୁତ ଡିଫିକଲ୍ଟ।
ତ ଗୋଟେ ହେଲା କି ତମେ ମାନେ ନର୍ମାଲି ଯଦି ଜଣକୁ ଝିଅ ଖୋଜିବାର ଅଛି, କେତେଟା ଅପସନ ଅଛି? ହଁ, ତ ଆମ ପାଖରେ କଣ କଣ ଅପସନ ଅଛି? ଗୋଟେ ତ ହେଲା ମାନେ ପ୍ୟାରେଣ୍ଟସ୍ ଖୋଜି ପାରିବେ, ମାନେ ନିଜର ଯୋଉ ରିଲେଟିଭସ୍, ତାଙ୍କର କିଏ ସାଙ୍ଗ ଫାଙ୍ଗ, ସେଇଟା ଗୋଟେ। ଆଉ କଣ କଣ we ଅଛି ଖୋଜିବା ପାଇଁ?
ଗୋଟେ ପ୍ୟାରେଣ୍ଟସ୍ ଖୋଜି ପାରିବେ। ସେକେଣ୍ଡଲି ମୋ ହିସାବରେ ଆମେ ଯଦି କିଛି ପର୍ଟିକୁଲାର ଗୋଟେ ଡୋମେନରେ କିଛି କୋଉଥିରେ ବି କାମ କରୁଛୁ, ଆମକୁ ଜଣା ଅଛି କୋଉ ମଣିଷର କେମିତି ଭାଇବ୍ସ ଅଛି, ସପୋଜ କି ଇଣ୍ଟ୍ରୋଭର୍ଟ କି ଏକ୍ସଟ୍ରୋଭର୍ଟ କି ଆମ୍ବିଭର୍ଟ, ଆଜ ପର ଆମ ଲାଇଫ ହିସାବରେ। ତ ଆମେ ଯଦି ଯେମିତି ମୁଁ ଯେମିତି ସଫ୍ଟୱେର ଡେଭଲପର ସପୋଜ, ତ ମୁଁ ମୋ କମ୍ପାନିଜ ଭିତରେ ଟ୍ରାଏ କରିବି କି ମୁଁ ଇଣ୍ଟରାକ୍ଟ କରିବି ଯାହା ସହିତ ମୋ ପାଖାପାଖି ଯିଏ କଲିଗ୍ସ ଥିବେ।
ତମେ ଅଫିସ ଯାଉଛ ନା ତମର ୱାର୍କ ଫ୍ରମ ହୋମ?
ମୋର ତ ଏବେ ୱାର୍କ ଫ୍ରମ ହୋମ ଥିଲା। ମୋର ଏବେ ମୁଁ କରେଣ୍ଟଲି ରିଲୋକେଟ ହେବି ପୁନେକୁ।
ୱାର୍କ ଫ୍ରମ ହୋମ ହେଲେ ତ ଝିଅ ମିଳିବେନି ତମକୁ, ତ ଅଫିସ ଯିବାକୁ ପଡିବ ଝିଅ ଖୋଜିବା।
ଭର୍ଚୁଆଲି ମିଳିବେ।
ମୋର ଲାଇକ୍ ମୁଁ ଷ୍ଟାର୍ଟିଂ ରୁ ମୋର ୱାର୍କ ଫ୍ରମ ହୋମ ଚାଲିଥିଲା, ମାନେ 4 ବର୍ଷ ପ୍ଲସ୍ ହେଇଗଲାଣି। ଏବେ ମୁଁ ଅଫିସ ଯିବି ନା ଆଫ୍ଟର 4 ଇୟର୍ସ।
ଓକେ, 4 ବର୍ଷ ପରେ ଯିବ, ମାନେ 4 ବର୍ଷ ଅଲରେଡି ୱେଷ୍ଟ କରିଦେଲ, ଝିଅ ତ ଦେଖା ହେଲେନି ତାହେଲେ।
ଭର୍ଚୁଆଲି ଦେଖା ହଉଥିବେ।
ଭର୍ଚୁଆଲ ଦେଖା ହେବାରେ କଣ ଦେଖା?
ଭିଡିଓ କଲରେ କନେକ୍ଟ କରିବ।
ଭିଡିଓ କଲରେ ସେ କାମ ହବନି। ତ ଗୋଟେ ସେଇଟା, ଆଉ ଗୋଟେ ସେକେଣ୍ଡ ହେଲା, ଗୋଟେ ତ ଅଫିସ, ଯୋଉମାନେ ଅଫିସ ଯାଉଛନ୍ତି ଠିକ ଅଛି, ଆଟଲିଷ୍ଟ ଦେ ଆର୍ ଗୋଇଂ, ମତେ କିଛି ତ ଗୋଟେ ମାନେ ଦେ ଆର୍ ଗେଟିଂ ଏକ୍ସପୋଜ କି କିଏ ସାଙ୍ଗ କି କଲିଗ ମାନଙ୍କ ସାଙ୍ଗେ ଏକ୍ସପୋଜ ହେଲେ। ସେକେଣ୍ଡ ହେଲା କି ଘର ଲୋକ ଖୋଜିଲେ। ଆଉ କଣ we ଅଛି?
ଆଉ
ଯୋଉ ୱେବସାଇଟ ଗୁଡା ସତରେ ମାନେ କିଛି ତ ଗୋଟେ ସକ୍ସେସ ରେଟ୍ ଥିବ, ପଇସା ନଉଛନ୍ତି ଯେତେବେଳେ।
ମାନେ ୱେବସାଇଟ ରେ ତ ମତେ 90% ସ୍କାମ ହିଁ ଲାଗେ, କାହିଁକିନା ମ୍ୟାଟ୍ରିମୋନିରୁ ମତେ ଲାଷ୍ଟ 5 ଦିନରୁ ତିନି ଥର କଲ୍ ଆସିଲାଣି, ଆପଣ ଏଟା ଗୋଲ୍ଡ ମେମ୍ବରସିପ ନେଇଯାଆନ୍ତୁ, ପ୍ରାଇମ ମେମ୍ବରସିପ ନେଇଯାଆନ୍ତୁ, ଏତେ ସାରା
ଆଜିକାଲି ସେଟା ନୂଆ ସ୍କାମ ଚାଲିଛି, ପ୍ରାଇମ ମେମ୍ବରସିପ ର ଡିଲ୍ କରୁଛନ୍ତି ସେମାନେ।
ଏକ୍ଜାକ୍ଟଲି, ପ୍ରାଇମ ମେମ୍ବରସିପ ରେ ଡିଲ୍ କରୁଛନ୍ତି, ବଟ୍ ହଉଛି କଣ, ମ୍ୟାଟ୍ରିମୋନି ଯଦି ସାଇଟ୍ ଖୋଲିବ ତମେ, ସେଥିରେ କଣ ମିଳିବ କି ଅଧା ଝିଅ ମାନଙ୍କର ଫଟୋ ହିଁ ନାହିଁ।
ଆଉ ଫଟୋ ନାହିଁ ତ ବାହାଘର କେମିତି ହବ?
ହେଲା, ଅଧା ଝିଅମାନଙ୍କ ଫଟୋ ନାହିଁ।
ଆଉ ଅଧେ ତ ମଡେଲଙ୍କ ଫଟୋ ବି ଲଗେଇ ଦେଇଛନ୍ତି, ହିରୋଇନଙ୍କ ଫଟୋ।
ଆଉ ପୁଣି ଅଧା ଝିଅଙ୍କର ପ୍ରୋଫାଇଲ ଏଇଟା କଣ ମ୍ୟାଟ୍ରିମୋନି ମାନେ ଟିଣ୍ଡର ଭଳିଆ ହେଇଗଲାଣି, ଡେଟିଂ ସାଇଟ୍ ଭଳିଆ। ମ୍ୟାଟ୍ରିମୋନିରୁ ବି ଲୋକ
ଟିଣ୍ଡର ବମ୍ବଲ ରେ ତ ସେ ଆହୁରି ସ୍କାମ।
ଏଇ ତ ପୁଅ ବି ବୋଧେ ଝିଅର ପ୍ରୋଫାଇଲ ପକେଇ ଦଉଥିବେ।
କିଛି କହିବନି ଭାଇ, ଅନଲାଇନରେ କିଛି ବି କିଏ କରିପାରିବ।
କିଛି ହେଇଯିବ।
ଆଉ ପୁଣି ମ୍ୟାଟ୍ରିମୋନିରେ ପୁଣି କଣ
ଇନଷ୍ଟାଗ୍ରାମ ରେ ବି ସ୍କାମ ହଉଛି ଏଟା।
ହଁ।
ଇନଷ୍ଟାଗ୍ରାମ ମାନେ ତାହେଲେ ସେଇ ଟପିକ ଗୁଡା, ସ୍କାମ ଟପିକ କୁ ଆଉ ଗୋଟେ ଆସିବା।
ମ୍ୟାଟ୍ରିମୋନିରେ ତ ଅଧା ଅଧା ଝିଅଙ୍କର ପ୍ରୋଫାଇଲ ତାଙ୍କ ବୟଫ୍ରେଣ୍ଡ ଚଲାଉଛନ୍ତି।
ଓକେ, ତ ଲାଭ କଣ? ମାନେ ସିଷ୍ଟମଟା କଣ?
ମାନେ ସେଇଟା କଣ ସିନେରିଓରେ ସେମାନେ ୟୁଜ କରୁଛନ୍ତି I don't know, but ମତେ ଲାଗୁଛି ଏଇଥିରେ ବି ଏଇଟା ହିଁ ପୁରା ମାନେ ସୋସାଇଟି।
ରିସେଣ୍ଟଲି ମୁମ୍ବାଇରେ ଗୋଟେ ଜଣା ପଡୁଛି ବଡ ସ୍କାମ ରାକେଟ ଧରା ପଡିଥିଲା, ଏମିତି ସେମାନେ ଚଲେଇଥିଲେ ବହୁତ ସାରା ଏମିତି ଡେଟିଂ
ନା, ମତେ ଲାଗୁଛି ଏମିତି ହେଇଥିବ, ଗୋଟେ ତ ଏମିତି କରୁଥିବେ କି ଯୋଉ ଜବ୍ ଯୋଉ ଆମର ଯୋଉ ମ୍ୟାଟ୍ରିମୋନି ୱେବସାଇଟ, ଏମାନେ କଣ କରୁଥିବେ କି ଯେହେତୁ ତାଙ୍କୁ ପଇସା ଚାର୍ଜ କରିବାର ଅଛି, at the end of the day ସେମାନଙ୍କୁ ଲୋକଙ୍କୁ ପଇସା ଚାର୍ଜ କରିବାର ଅଛି, ସେମାନେ କଣ କରୁଥିବେ ନିଜ ଭିତରେ ମାନେ ନିଜ କମ୍ପାନୀ ଭିତରେ ଫେକ୍ ଆକାଉଣ୍ଟ କ୍ରିଏଟ କରିକି ଫେକ୍ ଡେଟା ୟୁଜ କରି ଦେଖଉଥିବେ କି ହେଇ ଦେଖ, ଆମ ପାଖରେ ଏତିକିଟା ଝିଅର ପ୍ରୋଫାଇଲ ଅଛି, ଏତିକି ପୁଅର ପ୍ରୋଫାଇଲ ଅଛି, ତମେ ପେ କଲେ ତମକୁ ଏତିକିଟାର ଆକ୍ସେସ ମିଳିବ। ଏଇଟା ବି କରିପାରୁଥିବେ।
ନାଇଁ, ଲୋକ ଯାଉଛନ୍ତି, ମୋ ଚିହ୍ନା ପରିଚୟ ଯାଇଛନ୍ତି, କିନ୍ତୁ କେତେ ସକ୍ସେସ ରେଟ୍ ତାର ଗ୍ୟାରେଣ୍ଟି ନାହିଁ ମୋ ପାଖରେ, କିନ୍ତୁ ୟୁଜ କରୁଛନ୍ତି ତ।
ହଁ, ଲୋକ କରୁଛନ୍ତି, ଏମିତି ତ ନାହିଁ ଲୋକ କରୁନାହାନ୍ତି, ବହୁତ ଲୋକ କରୁଛନ୍ତି। ମୋର ବି କିଛିଟା ସାଙ୍ଗଙ୍କର ବାହାଘର ବି ହେଇଛି, ହଉଛି, ବଟ୍ ଆଜିକାଲି ନ୍ୟୁଜ ପଚାରିଲେ ଲୋକ କହୁଛନ୍ତି ନା ହଉନି ଆଉ।
ଏକ୍ଜାକ୍ଟଲି, ମୋ ଏକ୍ସପିରିଏନ୍ସ ହିସାବରେ online is not a good platform to find soul.
ହଁ, ହଉନି।
Not for me.
ତ ସେଇଟା ଗୋଟେ ଆମେ ଘର ଲୋକ ଖୋଜି ପାରିଲେ, ସେକେଣ୍ଡ ହେଲା କି ଅଫିସ, ଥର୍ଡ ହେଲା ଏଇ ୱେବସାଇଟ। ଆଉ
ଅଫିସରେ ନିଜେ ନାହିଁ, ମାନେ ସପୋଜ ମାନେ
ନିଜେ କେମିତି ଖୋଜିବ? ବୁଲି ବୁଲି ଖୋଜିବ?
ତମେ କାମ କରୁଛ, ସପୋଜ କାମ କରୁଛ କିଛି ବି, ତ ତା ଭିତରେ ଆମେ ଯେମିତି ଗୋଟେ ଟିମରେ, ମାନେ ପୁରା ଏକ୍ଜାକ୍ଟଲି ଗୋଟେ ଟିମରେ ଯେମିତି ଡେଭଲପର୍ସ, ଟେଷ୍ଟର୍ସ କିଛି ବି ଥାନ୍ତି, XYZ ଯାହା ବି, ତାଙ୍କ ଭିତରେ ଅବଭିୟସଲି ଫିମେଲ୍ସ ମେଲ୍ସ ଥିବେ।
ଥିବେ।
ତ କଥା ହେଲେ କାମ କରୁ କରୁ କି ଯେମିତି ଆମ ମାନଙ୍କର ତ କାମ 24 ଘଣ୍ଟା ମ୍ୟାକ୍ସିମମ୍ ପଡେ, ସବୁ IT ରେ ଜାଣିଛନ୍ତି।
ହଁ ହଁ ହଁ
ତ ତା ଭିତରେ ନା ଗୋଟେ ଇଣ୍ଟରାକ୍ଟ ଆଉ ଗୋଟେ ଏନଭାୟରନମେଣ୍ଟ କ୍ରିଏଟ ହେଇଯାଏ ଲୋକଙ୍କ ସହିତ।
ହଁ ହଁ ହଁ
ତ ତା ଫଳରେ ନା କଣ ହୁଏ କି ସେଇଥିରେ ସାଙ୍ଗ ଦୋସ୍ତ ତିଆରି ହେଇଗଲେ ବି ସେଇଥିରେ ବି ଗୋଟେ ଭାଇବ ମ୍ୟାଚ୍ କରିଯାଏ ମୋଷ୍ଟ ପ୍ରୋବାବଲି ବହୁତ ଜଣଙ୍କ ସହିତ।
ହଁ, ହେଇଯାଏ। ସେଇଟା ତ ବେଷ୍ଟ। ମାନେ ଅଫିସ ଭିତରୁ ଭିତରୁ ଯାହା ମିଳିଗଲା, ସେଇଟାରେ ତମକୁ ଆଉ କିଛି ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଦରକାର ନାହିଁ। ଭାଇବ ତ ସେମିତି ହିଁ ମ୍ୟାଚ୍ କରିଯିବ ଅଫିସ ଭିତରେ ତ ସେମିତି ହିଁ ମ୍ୟାଚ୍ କରିଯିବ।
ଦରକାର ହିଁ ନାହିଁ। ମ୍ୟାଚ୍ କରିଯିବ, ରାଇଟ୍।
ତ ସେଇଟା ହିଁ ବେଷ୍ଟ we.
ହଁ।
ମତେ ତ ଲାଗେ ସେଇଟା ହିଁ ବେଷ୍ଟ we ତମକୁ ଗୋଟେ ପାର୍ଟନର ଖୋଜିବା ପାଇଁ କି।
ସେଇଟା ବେଷ୍ଟ we, plus ମୋ ହିସାବରେ ସବୁଠୁ ବେଷ୍ଟ we ହଉଛି ବାବା ମା ଯୋଉଠି ଦେଖିବେ, one of the very best way in life.
ଯଦି But ସେଇଟା ବେଷ୍ଟ we କେମିତି ହେଲା? ଆରେଞ୍ଜ ତମେ ତ ଜାଣିବି ନଥିବ ଝିଅ ବିଷୟରେ ନା।
ଏକ୍ଜାକ୍ଟଲି, ମୁଁ ତ ତାକୁ ଏବେ ମାନିବିନି ବେଷ୍ଟ we. ମାନେ ତମ ପାଇଁ ଆଉ ଜଣେ ଖୋଜିବ, I mean କେମିତି ସେଟା ବେଷ୍ଟ ହେଲା?
ବହୁତ ଡେଞ୍ଜର ହେଇଗଲା।
ବଟ୍ ସେଇଠି
ଏବେ ନୁହଁ, ଏବେ ନୁହଁ, ସେ ଥିଲା ଅପଡେଟ, ସେଟା ଆଉ ଚାଲୁନି, ମାନେ ସେ ଫାଇଲ ଡାଉନଲୋଡ ହିଁ ହବନି ଏବେ।
ଏବେ ତ ସବୁ କମିଟେଡ 99%।
ହଁ, ସେଇଟା ବି ଗୋଟେ।
କମିଟେଡ ହେଲେ ଏବେ କଣ କରାଯିବ? ନିଜେ ନିଜ କାମ ନିଜେ କରିବାକୁ ପଡିବ ନା। ଏଇଟା ଲାଇଫ ର ଡିସିସନ ମୁଁ ଆଉ କାହା ହାତରେ କେମିତି ଦେଇଦେବି?
ଆଉ ଗୋଟେ କିଏ ଖୋଜିଲେ ତ ମାନେ ମିଳିବା, ମାନେ ତମକୁ ଡିସାଇଡ କରିବା ବହୁତ କଷ୍ଟ। ଯଦି କିଏ ମାନେ ଇଏ ତ ଫରେନ ହେଇନି କି ବାହାଘର ହେଇଗଲା, ତାପରେ ଭଲ ଲାଗିଲାନି, ଛାଡି ଦିଅ, ଆଉ ଗୋଟେ ଦେଖିବା, ଆଉ ଗୋଟେ କରିଦବା ନହେଲେ।
ଏବେ ତ ହଉଛି, ଏବେ ବଢିଲାଣି, ଏବେ ବଢିଲାଣି ସେଇ ଜିନିଷ।
ହଁ, ସେମିତି ତ କିଏ ବି କିଛି କହିଦବ, ସେଇଟା ତ ହବ।
ହବ।
ସେଇଟା ତ ତମେ ଯେତେବେଳେ ଯାଏ ମାନେ ଆକ୍ଚୁଆଲି ମିଶିନ ତମକୁ ବାହାରିବନି।
ସେଇ ମ୍ୟାନିପୁଲେସନ ତ ବହୁତ ଜରୁରୀ ଆଜିକା ଟାଇମରେ, ସେଟା ସମସ୍ତେ ଜାଣିଛନ୍ତି।
ନା, ବ୍ୟାକଗ୍ରାଉଣ୍ଡ ଚେକ୍ ଜଣେ କେମିତି କରିବ? ମନେକର ଗୋଟେ ଝିଅ, ତମେ ଗୋଟେ କିଏ ଗୋଟେ ଖୋଜିକି ଆଣିଦେଲା, ତମେ ବ୍ୟାକଗ୍ରାଉଣ୍ଡ ଚେକ୍ ଜଣେ କେମିତି କରିବ ଜଣଙ୍କର?
ମୁଁ ତ ଯେତିକି ଦେଖିଛି ଏପର୍ଯ୍ୟନ୍ତ, ଯଦି ନେବର୍ସ ଭିତରେ ଦେଖାଯାଏ ଏମିତି, ତ ମାନେ ମୋଷ୍ଟ ପ୍ରୋବାବଲି ତାଙ୍କ ଭିତରେ ଭିତରେ କଥାବାର୍ତ୍ତାରେ ହିଁ ପଚରା ପଚରି ହୁଅନ୍ତି ବିଷୟରେ, ତା ବିଷୟରେ। ବଟ୍ ତାକୁ ଛାଡିକି ଏକ୍ଜାକ୍ଟଲି ବ୍ୟାକଗ୍ରାଉଣ୍ଡ ଚେକ୍ ତ ମୁଁ ବି କହିପାରିବିନି ଏଇଟା କେମିତି କଣ କରନ୍ତି।
ତା ମାନେ ଇଏ ଗୋଟେ ଷ୍ଟାର୍ଟଅପ୍ ଆଇଡିଆ ହେଇପାରିବ, ଗୋଟେ ଷ୍ଟାର୍ଟଅପ୍ ଆଇଡିଆ ହେଇପାରିବ।
ଏଗେନ୍ ଭାଇ, ସେଟା ପୁଣି ଏଗେନ୍ ଅନଲାଇନ ଆଡକୁ ଯିବ। ସେ ମ୍ୟାଟ୍ରିମୋନିରେ ଆଉ ଗୋଟେ ତାର ମାନେ ବାହାରିବ ସବସିଡିଆରୀ ଟାଇପ ର।
ଆଡ ଆଉ ଗୋଟେ ଆଡ ବାହାରିବ।
କିନ୍ତୁ କଥା ହେଲା କି ସେମିତି ଅନଲାଇନ ହେଇଗଲା ଜିନିଷଟା ଆଉଥରେ ଆଉ।
ତ ଅଫଲାଇନରେ ଜଣେ କେମିତି କରିବ? ବ୍ୟାକଗ୍ରାଉଣ୍ଡ ଚେକ୍ କେମିତି କରିବ?
ଅନଲାଇନ ଅଫଲାଇନ ରେ ଏୟା ଟାଇମ ସ୍ପେଣ୍ଡ କରିବାକୁ ପଡିବ ତମକୁ। ଗୋଟେ 1 month, 2, 3, 3 month, 3 month to 4 month କଥାବାର୍ତ୍ତା ହେଲେ ହିଁ ତମେ ଟିକେ ଜାଣିପାରିବ କଣ ଘଟଣା, କଣ ଜିନିଷ।
ତ ମ୍ୟାଟ୍ରିମୋନି ୱେବସାଇଟ
ହଁ, ତ ସେଇ ଠିକ ଅଛି, 3 ମାସରେ ଜାଣି ମାନେ ଜଣା ପଡିଯାଏ, ମାନେ ମତେ ଲାଗେ 3 ମାସରେ ଜଣା ପଡିଯାଏ ଗୋଟେ ଲୋକ କଣ, ମାନେ ବ୍ୟାକଗ୍ରାଉଣ୍ଡ କଣ, ସବୁ ଡିଟେଲ ଜଣା ପଡିଯାଏ।
ଜଣା ପଡିଯିବ। ବଟ୍ ମାନେ ମୁଁ କହୁଛି କି ଯଦି ମ୍ୟାଟ୍ରିମୋନି ୱେବସାଇଟ ରୁ ଆମେ କାହାକୁ ଗୋଟେ ସର୍ଟଲିଷ୍ଟ କଲେ ଆଉ ସେମାନେ ବି ଆକ୍ସେପ୍ଟ କଲେ, ତାପରେ ନେକ୍ସଟ ଷ୍ଟେପ କଣ? ମାନେ ପ୍ୟାରେଣ୍ଟସ୍ କଥା ହୁଅନ୍ତି ନା କଣ?
ହଁ, ତାପରେ ତ ଷ୍ଟାର୍ଟିଂ ପ୍ୟାରେଣ୍ଟସ୍ କଥା ହୁଅନ୍ତି, ତାପରେ ତ ମାନେ ଯେମିତି ଟାଇମ ଇନଭେଷ୍ଟ କରିବା ଦି ଜଣଙ୍କ ସହିତ, ମାନେ ଯେତେ ଟାଇମ ସ୍ପେଣ୍ଡ କଲା ପରେ ହିଁ ସେଇ ସବୁ ଜଣା ପଡେ। ଆଫ୍ଟର ପ୍ୟାରେଣ୍ଟସ୍ ଫାଇନାଲାଇଜେସନ ତାପରେ ନିଜ ଉପରେ ହିଁ ଆସେ ବେସିକାଲି।
ଓକେ, ତ ପ୍ୟାରେଣ୍ଟ ଯଦି ଦେଖିଲା ପରେ ବି ତାପରେ ତମକୁ କଣ କଣ ନମ୍ବର ଫମ୍ବର କିଛି ମିଳେ କଥା ହେବା ପାଇଁ ନା ସେ ଆକ୍ସେସ୍ ମିଳେନି?
ସେଇଟା ତ ସେଇ ଷ୍ଟେଜରେ ମୁଁ ପହଞ୍ଚିନି, ବଟ୍ ମୁଁ ଯେତିକି ଜାଣିଛି ନମ୍ବର ଏକ୍ସେସ୍ ମିଳେ।
ମିଳେ। ତ ତାପରେ ମାନେ ତମ ପାଖେ କିଛି ଗୋଟେ ଟାଇମ ଅଛି, ଗୋଟେ ବଫର ପିରିୟଡ ଅଛି ଜଣକୁ ଜାଣିବା ପାଇଁ କି?
ଗୋଟେ ଟାଇମ ପିରିୟଡ ଅଛି କି ତମେ ଏତିକି ଭିତରେ ଗୋଟେ
ଗୋଟେ ଟାଇମ ମିଳୁଛି ତାହେଲେ।
ତା ଭିତରେ ବି ପୁଣି ବହୁତ ସାରା ଇସ୍ୟୁଜ ଆସିଯାଏ, ଯେମିତି ଲ୍ୟାକ୍ ଅଫ କମ୍ୟୁନିକେସନ ଇସ୍ୟୁଜ ଆସିଯାଏ ମେଣ୍ଟାଲିଟି ଉପରେ କି ଆମେ କଥା ହବା ନ କଥା ହବା, ସାମ୍ନା ବାଲା କଣ ଭାବୁଥିବ ନ ଭାବୁଥିବ, ଆମେ କେମିତି ଷ୍ଟେପ ନବା ଗୋଟେ ଜିନିଷକୁ ନେଇକି। କେମିତି।
ବଟ୍ ଭାଇ, ମୁଁ ତ କହିବି ସେଇଟା ମାନେ ବହୁତ ଡେଞ୍ଜରିୟସ ଫେଜ୍, କାହିଁକିନା ସେଇଠି ୱାନ୍ସ ତମେ ସର୍ଟଲିଷ୍ଟ ହେଇଛ, ମାନେ ତମେ ବିହେଭ କରିବ, ମୁଁ ଜାଣିନଥିଲି ସିଲାବସ ଟା ଘୋଷି ଦେଇ ପଳେଇବି, ସେଇଠି ପିଲା ଭଲ ବିହେଭ କରିବି, ମତେ ଯେମିତି ଜବ୍ ଦରକାର। ତ ଏଗେନ୍ ସେଇଟା ଗୋଟେ ପ୍ରିଟେଣ୍ଡ କଲା ଭଳିଆ ହେଇଯିବ ବୋଲି ମତେ ଲାଗେ।
ଏଇଟା କିନ୍ତୁ ବେଶୀ ଆରେଞ୍ଜ ମ୍ୟାରେଜ ସିଚୁଏସନ ହୁଏ, ଲଭ ମ୍ୟାରେଜ ତ ହୁଏନି, କାହିଁକିନା ଲଭ ମ୍ୟାରେଜ
ସେଇଥିପାଇଁ କହିଲି ନା, ତମେ ଡିସିସନ ଟା ତମ ପ୍ୟାରେଣ୍ଟସ ଦେଇଦବ, ତାହେଲେ ତମ ସେଇ ଫେଜ୍ ଥ୍ରୁରେ ଯିବାକୁ ପଡିବ, ମାନେ ମେ ବି ସେମିତି ବି ଆରେଞ୍ଜ କରେ।
ପଡିବ। ରାଇଟ୍।
ହଁ, ତାହେଲେ ଖୋଜିକି ମାନେ ନେକ୍ସଟ ଷ୍ଟେପ ପ୍ୟାରେଣ୍ଟସ୍ ପର୍ଯ୍ୟନ୍ତ ଯାଇକି ତାପରେ କଥା ହେଲା ପରେ ବି କ୍ୟାନସଲ ହଉଛି ତାହେଲେ?
ହଉଛି।
ହଁ, ବହୁତ।
ପିଲା ଏମିତି ଭାଇ ହେଇଛି, ବାହା ହେଇଛନ୍ତି, ମାସେ ପରେ ଅଲଗା।
ହେ ଭଗବାନ! ଓ, ମାସେ ପରେ ଭାଙ୍ଗି ଯାଉଛି।
ଆରେ ଇଣ୍ଡିଆରେ ତ ଏବେ ଇଣ୍ଡିଆରେ ତ 65% ଏବେ ଡାଇଭୋର୍ସ ରେଟ୍, 5%।
କମ୍ପାଟିବିଲିଟି ମାନେ ବାହାଘର ବାହାଘର ପରେ ଜଣା ପଡୁଛି କମ୍ପାଟିବଲ ହଉନି ସଫ୍ଟୱେର।
କିନ୍ତୁ ଆଉ ଗୋଟେ ବେଷ୍ଟ ଜିନିଷ ବେଷ୍ଟ ଜିନିଷ
ଓକେ।
କିନ୍ତୁ ବେଷ୍ଟ ଜିନିଷ ମୁଁ ଦେଖୁଛି, ବେଟର ଗୋଟେ time frame to find your partner ହେଲା ହ୍ୱାଇଲ ଷ୍ଟଡିଂ, ମାନେ କଲେଜ ହେଲା, କଲେଜ ଟାଇମରେ ହିଁ ଯଦି ତମକୁ
ସେଇ ଟାଇମରେ ଯଦି ମିଳିଗଲା ମିଳିଗଲା।
ନା, ବହୁତ ସାଙ୍ଗ ମୋର ଯୋଉମାନେ ରିସେଣ୍ଟଲି ବାହା ହେଇଛନ୍ତି, ସେମାନେ ତାଙ୍କ ସବୁ କଲେଜ ପାର୍ଟନର, ସେମାନେ ମାନେ କଲେଜରେ କ୍ଲାସ ବ୍ୟାଚମେଟ୍ ଥିଲେ ଆଣ୍ଡ ହିଷ୍ଟ୍ରି ଦେମ୍ ଆଣ୍ଡ ତାଙ୍କର ବି ଚାଲିଛି ଭଲ, ୱାନ୍ ଇୟର ହେଲା।
ଓକେ।
ଏକ୍ଜାକ୍ଟଲି।
ହଁ, ପରେ ଆସି ଖୋଜିଲା ବେଳକୁ ତ ସବୁ ଅଲମୋଷ୍ଟ ମୋଷ୍ଟଲି ସବୁ କିଛି କୋଉଠି ନା କୋଉଠି ଗୋଟେ ଥାକରେ ପଡିଯାଇଥିବେ।
ମାନେ ସେଠି ଫେକନେସ୍ କମ ହବ।
ଅଲମୋଷ୍ଟ ସବୁ ସେଇଆ ହେଇଥିବ।
ହସଲ କରିବାକୁ ପଡିବ ଭାଇ, ତମେ ବି କରୁଛ, ସମସ୍ତେ କରିବାକୁ ପଡିବ।
ହଁ, ତ ସେଇଟା କଷ୍ଟ। ତାର ଆଉ କଣ କଣ ଏକ୍ସକ୍ୟୁଜେସ୍ କଣ? ମନେକର ଗୋଟେ କୋଉଠି ତମର କାହାର
ଏକ୍ସକ୍ୟୁଜେସ୍ ଭାଇ ମୁଁ କହୁଛି, ଫାଷ୍ଟ ହେଲା ମାନେ ଅଧା ତ ଫିଲ୍ଟର ହେଇଯାଉଛନ୍ତି ସାଲାରୀ କ୍ରାଇଟେରିଆ।
ତ ସାଲାରୀ କଣ ଡାଇରେକ୍ଟ ପଚାରିବେ କି ତମେ କେତେ ଟଙ୍କା ପାଉଛ? କଣ ପଚାରିବେ କି କିଏ ସେମିତି?
ଆଉ ସେଇଟା ମୁଁ କେବେ ଫେସ୍ କରିନି।
ସେଇଟା ତ ଫାର୍ଷ୍ଟ କ୍ରାଇଟେରିଆ।
ହଁ ଯେ କଣ ପଚାରିବେ, କ୍ୱେଶ୍ଚିନ୍ କଣ?
ସେଇଟା ତ ମୁଁ ଫେସ୍ କରିନି, ମେ ବି ଆଉ କିଏ ଜାଣିଛନ୍ତି ଯଦି କହିବେ।
ସେଟା ତ ବାପା ମା ପଚାରି ଦଉଛନ୍ତି ସାଲାରୀ କେତେ, ତାପରେ ତ ଛୁଆ ପର୍ଯ୍ୟନ୍ତ ଆସୁଛି, ସେ ସାଲାରୀ ପଚାରୁ ବି ନାହାନ୍ତି, ରିଜେକ୍ଟ ହେଇଯାଉଛି।
ଏକ୍ଜାକ୍ଟଲି।
ଓକେ, ତ ମୁଁ ତ ଶୁଣିଛି କି କହୁଛନ୍ତି ଲୋକ, ଏମିତି ବି ବହୁତ ଜଣ କହୁଛନ୍ତି ଝିଅ କି ଭୁବନେଶ୍ୱରରେ ଯଦି ପୁଅ ଅଛି ତାହେଲେ ଆମେ ରହିବୁନି, ବାଙ୍ଗାଲୋର କି ବମ୍ବେ ଦରକାର।
ହଁ।
ଏଇଟା
ମାନେ ତନ୍ମୟ ଭାଇ ଆଉ ମୁଁ ଅନମ୍ୟାରିଡ ରହିଲି ତାହେଲେ ଆଉ।
ତ ସେଇଟା ବି ଗୋଟେ ଅଛି। ତ ସେଇଟା ଗୋଟେ ମୁଁ ଶୁଣିଛି, ମୁଁ କିଛି ସାଙ୍ଗମାନଠୁ ଶୁଣିଛି କି ସେମାନେ କୁହନ୍ତି କି ଭୁବନେଶ୍ୱର।
ବେସିକାଲି ସେମାନେ ମେ ବି ଚାହୁଁଛନ୍ତି ପ୍ୟାରେଣ୍ଟସ୍ ଅଲଗା ହେବା ପାଇଁ, ମେ ବି ସେଇଟା ଗୋଟେ ରିଜନ
ଆଉ ଗୋଟେ ଏକ୍ସକ୍ୟୁଜ ଅଛି।
ଆଜିକା ଜେନେରେସନ ଚାହୁଁଛି ଆମେ ଜଏଣ୍ଟ ଫ୍ୟାମିଲିରେ ରହିବୁନି, ଆମେ ବାହା ହେଲା ପରେ ଯାଇକି ବାହାରେ ରହିବୁ।
ଓକେ, ମାନେ ଡାଇରେକ୍ଟ କହୁନାହାନ୍ତି କି ଆମେ ରହିବୁନି ମିଶିକି, ଇନଡାଇରେକ୍ଟଲି କହୁଛନ୍ତି ଆମେ ଏଇ ସିଟିରେ ରହିବୁନି।
ଖରାପ ଲାଗିବ
ଓକେ, ମାନେ ଫାଷ୍ଟ ପଡାବଟାକୁ ତମକୁ କ୍ଲିୟର କରିବାକୁ ପଡିବ ସାଲାରୀ ଫିଗର୍ସ।
ଏକ୍ଜାକ୍ଟଲି।
ତାକୁ କ୍ଲିୟର କଲା ପରେ ଯାଇକି ଲୋକେସନକୁ ଆସିବ। ତାପରେ ଲୋକେସନ କ୍ଲିୟର ହେଲା ପରେ ନେକ୍ସଟ ଥାର୍ଡ ଷ୍ଟେପ କଣ?
ସେଥିରେ ବି ଗୋଟେ କ୍ରାଇଟେରିଆ, ସାଲାରୀ ଫିଗର ଯେତେବେଳେ ଅପଡେଟ କରାହଉଛି, ଯଦି ସେଥିରେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ପଳେଇ ଆସୁଛନ୍ତି, ନୋ ସାଲାରୀ।
ଓକେ, ନା ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ତ ବେଶୀ ମିଳୁନଥିବ, private employees of course they are going to make more money.
Government employee କେତେ?
ଭାଇ ସୋମ ଭାଇ, ଏଇନେ ଟ୍ରେଣ୍ଡ ଟା ଟିକେ ଚେଞ୍ଜ ହବ, ମାନେ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ର କ୍ରେଜ ଚାଲିଛି, ଆଉ 5 ବର୍ଷ କହିବେ ନାଇଁ ଗଭର୍ଣ୍ଣମେଣ୍ଟ ହେଲେ ଆମେ ଯିବୁନି।
ନା, ଲୋକ ସେଇଆ ଅଛି କି?
ଗଭର୍ଣ୍ଣମେଣ୍ଟ
ଏବେ ବି ସେଇଆ ଅଛି, ଗଭର୍ଣ୍ଣମେଣ୍ଟ ହେଲେ ତମ ସାଲାରୀ ପଚାରିବେନି?
ଅବଶ୍ୟ ସାଲାରୀ କଥା ଜାଣିନି, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କ୍ରେଜ ରହୁଛି ଲୋକଙ୍କର।
ମାନେ ରିଜନ କଣ? ଗଭର୍ଣ୍ଣମେଣ୍ଟ ଜବ ର ରିଜନ କଣ?
Maybe stability is the reason.
Stability, safe, secure, simple. ଲୋକମାନେ ଅଛନ୍ତି ଆମେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଜବ ରେ କଣ ଲେ ଅଫ୍ ହଉଛି, ବଟ୍ ଯାହାକୁ ରହିବା କଥା ସେ ପ୍ରାଇଭେଟ ମାନଙ୍କର ବି ରହୁଛନ୍ତି, ବଟ୍ ଗଭର୍ଣ୍ଣମେଣ୍ଟ ଅଧିକ ଇଏରେ ଯାଉ ଚାଲୁଛି ଏବେ ଟ୍ରେଣ୍ଡ।
ଏମିତି ତ ଥାଏ ନା, ଗୋଟେ ଜଣକୁ ଯଦି ଯିଏ ଭଲ ଲାଗିଗଲା, ମନେକର
ଏକ୍ଜାକ୍ଟଲି, ତମେ ମାନେ ତମେ ଦେଖୁନ ସେ ସାଲାରୀ ତ ଲୋକ ଦେଖୁଛ, ଦେନ୍ ଓନ୍ଲି ତମେ ଏଗୁଡା ଚେକ୍ କରୁଛ।
ହଁ, ମଣିଷଟା ଯଦି ଠିକ ଲାଗିଲା, ତାପରେ ଅନ୍ୟ କିଛି ଗୋଟେ ଫିଗର ଯଦି ମ୍ୟାଚ୍ ବି ନ କଲା, କରିଦବା କି କଣ, ସେମିତି ନାହିଁ। ମାନେ ତାଙ୍କୁ ସବୁ ପଏଣ୍ଟ କ୍ଲିୟର ହବା କଥା।
ସବୁ ବନେଇ ବନେଇ ଦରକାର, ମାନେ ମୋଷ୍ଟଲି ତ କହୁଛନ୍ତି ସବୁ ବନେଇ ବନେଇ ଦରକାର, ମାନେ ଆମେ ଯାଇକି ଆଉ କନଷ୍ଟ୍ରକ୍ଟ କଲେ ଟାଇମ ପଳେଇବ।
ମାନେ ପିଲାଟା ଠିକ ଦରକାର, ସାଲାରୀ ବି ଠିକ ଦରକାର, ଲୋକେସନ ବି ଦରକାର, ଆଉ କଣ କଣ ଦରକାର?
ବନେଇ ବନେଇ ଦରକାର। ଇନଡାଇରେକ୍ଟଲି କହୁଛନ୍ତି ରୋନାଲ୍ଡୋ ଦରକାର, ରୋନାଲ୍ଡୋ ଏତେ ଛୁଆ ସେ ଜାଣିନାହାନ୍ତି।
ମାନେ ବହୁତ ସାରା ଫ୍ୟାକ୍ଟର୍ସ ତାହେଲେ।
ସେଥିରେ ପ୍ରପର୍ଟି ବି ଅଛି କହିଲେ ଚଳେ।
ଓକେ, ଓ ପଚାରିବେ।
ସେଥିରେ ପ୍ରପର୍ଟି ଉପରେ ବି ଥାଏ।
ମାନେ କିନ୍ତୁ ଭାଇ ସୋସିଆଲ ମିଡିଆରେ ମୁଁ ଗୋଟେ ପୋଷ୍ଟ ପଢିଥିଲି, ଜଣେ ପୋଷ୍ଟ କରିଥିଲା କି ମୋର 40 LPA ଆଉ ତାକୁ ତାର 10% ବାଲା ରିଜେକ୍ଟ କରୁଛନ୍ତି, ଆଉ ସେମାନେ ତାଙ୍କ ପ୍ୟାରେଣ୍ଟଙ୍କ ଏକ୍ସପେକ୍ଟେସନ ହେଲା ୟାର ଘର ବି ଥିବ।
ବୁଝିପାରିଲିନି, ଆଉ ଥରେ।
ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ପଢୁଥିଲି, ଗୋଟେ ଲୋକଟେ ପୋଷ୍ଟ କରିଥିଲା, ଗୋଟେ ପିଲାଟେ ଆମର ଏଜର ପିଲାଟେ ପୋଷ୍ଟ କରିଥିଲା, ତାର 40 LPA, tyre 1 ସେଠିରେ ରହୁଛି, କିନ୍ତୁ ତାକୁ ତାର 10% ବାଲାର ସାଲାରୀ ବାଲା ଝିଅ ମାନେ ରିଜେକ୍ଟ କରୁଛନ୍ତି।
ମାନେ 10 ଲକ୍ଷ ବାଲା ଝିଅ ରିଜେକ୍ଟ କରୁଛନ୍ତି।
କରୁଛନ୍ତି, ଆଉ ତାଙ୍କ ପ୍ୟାରେଣ୍ଟଙ୍କ expectation he should have a home in at least Bhubaneswar or where.
ମାନେ ପଇସା ହେଲା ପରେ ବି ଆହୁରି ଅଛି ତାହେଲେ ରିକ୍ୱାରମେଣ୍ଟ।
ପ୍ରବଳ ପ୍ରବଳ ରିକ୍ୱାରମେଣ୍ଟ। ମେ ବି ଏଇଟା ଏକ୍ସେପସନ, ସମସ୍ତେ ନୁହନ୍ତି, ବଟ୍ ଏମିତି ଗୋଟେ ପୋଷ୍ଟ ମୁଁ ପଢିଥିଲି।
ଓକେ, ମାନେ ବହୁତ ରିକ୍ୱାରମେଣ୍ଟ ତାହେଲେ।
ବହୁତ ରିକ୍ୱାରମେଣ୍ଟ, ମାନେ ବହୁତ କଥା ହେଲା କେହି ଚାହୁଁନାହାନ୍ତି।
ତ ସେମିତି ତ ମିଳିବ ହିଁ ନାହିଁ। ଏତେ ସାରା ଜିନିଷ ଖୋଜିଲେ ତ ମିଳିବ ହିଁ ନାହିଁ ଲାଷ୍ଟ।
କେମିତି ମିଳିବ? ମିଳିବନି।
ମିଳିବନି।
ଆଉ ଆଜିକା ଟାଇମରେ ସମସ୍ତେ ଷ୍ଟାର୍ଟିଂ ପଏଣ୍ଟରେ ହିଁ ଚାହୁଁଛନ୍ତି ବିଗନର୍ସ ଲାଇଫରେ କି ଆମେ ଷ୍ଟେବିଲିଟି ଆମକୁ ଇଜିଲି ମିଳିଯାଉ କମ୍ଫର୍ଟେବଲ ଜୋନ୍ ଭିତରେ।
ତ ସେ ଯୋଉ ଝିଅ ଆମେ ଖୋଜୁଛେ, ତ ସିଏ ବି ତ ନିଜେ କୋଉଠି ଗୋଟେ ଚାକିରି ବାକିରି କରିଥିବ ନା?
ଡେଫିନେଟଲି।
ତ ସିଏ ବି ତ ଜାଣିଥିବ କି ହଁ ଠିକ ଅଛି, ଆଜିକାଲି ତ ସବୁ କିଛି ଅଲମୋଷ୍ଟ ଷ୍ଟେବଲ, ଏମିତି ତ ନାହିଁ କିଏ କାହାକୁ ଚାକିରିରୁ କାଢିଦେବ କି କଣ। ତ ସିଏ କଣ ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ବୁଝେଇ ପାରୁନଥିବେ କି ନା ଆମେ ବି ତ ଚାକିରି କରୁଛୁ, ସେମିତି ଚାଲିଛି, ଏମାନଙ୍କର ବି ସେମିତି ହିଁ ଚାଲିବ?
ସେ ଆକାଉଣ୍ଟେବିଲିଟି ସେମାନେ ନେଲେ ତ ବେଟର ହୁଅନ୍ତା।
ତ ଡିସିସନ ମୋଷ୍ଟଲି କିଏ ନଉଛନ୍ତି, ପ୍ୟାରେଣ୍ଟସ ନଉଛନ୍ତି ନା ଝିଅ ନଉଛି?
ମୋ ହିସାବରେ ତ ଝିଅ ହିଁ ନିଅନ୍ତି।
କିଏ?
ମୋ ହିସାବରେ ତ ଝିଅ ମାନେ ହିଁ ନଉଛନ୍ତି, ପ୍ୟାରେଣ୍ଟସ ମାନେ ହେଲେ ବି ଝିଅ ମାନେ ହିଁ ନଉଛନ୍ତି। ଆଉ ଯୋଉଠି ପ୍ୟାରେଣ୍ଟସ ବି ନଉଛନ୍ତି, ସେଇଠି ଝିଅ ମାନେ ହିଁ କନଭେ କରୁଛନ୍ତି ପ୍ୟାରେଣ୍ଟସକୁ ମୋଷ୍ଟ ପ୍ରୋବାବଲି କେସରେ।
ନାଇଁ, କ୍ରାଇଟେରିଆ ରଖ, କ୍ରାଇଟେରିଆ ରଖିବା ବି ଇମ୍ପୋର୍ଟାଣ୍ଟ, କିନ୍ତୁ ବେଶୀ ହେଇଗଲେ ବି ମାନେ ସେ କେହି ଫିଟ୍ ହେବେନି ସେଇଠି।
ଲିମିଟେଡ ସେଟବ୍ୟାକ୍ସ is important, କିଛି ଗୋଲ is important, but ତା ମାନେ ନାହିଁ କି ଏତେ ଗୋଲ୍ସ ବି ରଖିଦିଅ କି ଗୋଟେ ମାନେ କଣ ଥାଏ କି ଗୋଟେ ଲିମିଟ ପରେ ପାର ହେଇଯିବ, ସେଇଟା ବି ପାଇବା ପାଇଁ ମାନେ ଲଙ୍ଗ ଟାଇମ ଦରକାର। ମାନେ ଆମେ ଏମିତି ବି କରିପାରିବା, ମିଶିକି ବି we can get lavish life.
ହଁ, କହିବେ ସିଏ ବି ତ ଚାକିରି କରୁଛି ନା, ମୋଷ୍ଟଲି ଆଜକାଲ ସମସ୍ତେ ହିଁ ଚାକିରି କରିଥିବେ। ଆଉ ସିଏ କହୁଛନ୍ତି କି ଆମକୁ ଫାଷ୍ଟ ରୁ ହିଁ ଗୋଟେ ଗୋଲ୍ଡେନ ସ୍ପୁନ ଦେଇ ହିଁ ଦିଅ, ମାନେ ପୁରା ପ୍ରି ଇନଷ୍ଟଲ ବାଲା ଗୋଲ୍ଡେନ ସ୍ପୁନ ଦିଅ।
ତାପରେ ଏବେ ଟିକେ ଜେଣ୍ଡର ରେସିଓ ଟିକେ 1996 ସେଇ ବ୍ୟାଚ୍ ର ଲୋକଙ୍କର ଟିକେ ଜେଣ୍ଡର ରେସିଓ ଅଛି, ମାନେ ଓମେନ ମାନଙ୍କ ପାଇଁ ଅଧିକ ଅପରଚୁନିଟି ଅଛି, ତ ସେଇ ଯୋଗୁଁ ତାଙ୍କୁ ବି ଚାନ୍ସ ମିଳୁଛି। ହଁ ଠିକ ଅଛି, ଆମ ପାଖରେ ତ ଅପସନ୍ସ ଅଛି, ଆମେ ବେଷ୍ଟ ନବା ସବୁବେଳେ।
ମାନେ ପୁଅ ବେଶୀ ଅଛନ୍ତି କି ସେଇ ଟାଇମ ର?
ହଁ, ଏକ୍ଜାକ୍ଟଲି, ଓମେନ ଇନଫାଣ୍ଟିସାଇଡ ଯୋଉ ହେଇଥିଲା, ତ ସେଇ ରିଗାର୍ଡିଂ ଦୋ ଓଡିଶାରେ ହେଇନି, କୋଉଠି ଗୋଟେ ହେଇଛି, ଇଣ୍ଡିଆରେ ହିଁ ହେଇଛି, ତ ସେଇଟା ଟୋଟାଲି ଜଣା ପଡୁଛି, ଟୋଟାଲି ତା ଇଫେକ୍ଟଟା ଜଣା ପଡୁଛି।
ଓକେ, ଓ, ତା ମାନେ ଟିକେ କମ ବେଶୀ ଅଛନ୍ତି ତାହେଲେ।
କମ ବେଶୀ ଅଛନ୍ତି, ତ ତାଙ୍କର ଅପସନ୍ସ ଅଧିକ, ତ ସେମାନେ ଡେଫିନେଟଲି ବେଟର ପିକ୍ କରିବେ।
ତାପରେ ତ ପୁଣି କାଷ୍ଟ ର ବି ଜିନିଷ ଆସିଯାଉଛି ଯେମିତି।
ଆଜିକାଲି ଏଗୁଡ଼ା ଦେଖୁଛନ୍ତି କାଷ୍ଟ।
ଦେଖୁଛନ୍ତି, ସେ କ୍ରେଜି, ମୁଁ ବି କ୍ରେଜି।
କାଷ୍ଟ ତ ବହୁତ ଦେଖୁଛନ୍ତି, ମାନେ କାଷ୍ଟ ମାନେ ମୋଷ୍ଟ ପ୍ରୋବାବଲି ଏବେ ଯେମିତି ପର୍ଟିକୁଲାରଲି ମୋ ଘରେ ଯେମିତି ମୁଁ ପର୍ଟିକୁଲାର ବ୍ରାହ୍ମୀଣ, ମୋ ଘରେ କି ହଁ ବ୍ରାହ୍ମଣ ହିଁ ଆଣିବୁ, ଚାହେ ବଙ୍ଗାଳୀ ବ୍ରାହ୍ମଣ ହଉ, ପଞ୍ଜାବୀ ବ୍ରାହ୍ମଣ ହଉ, ଯାହା
2024ରେ କାଷ୍ଟ।
ବ୍ରାହ୍ମଣ ହିଁ ଦରକାର।
ଓକେ ଭାଇ, ଠିକ ଅଛି, ତମେ ଆଣିଦେଲ, ମିଳିଗଲା ହେଲା, ଆଉ ତାପରେ ପ୍ରୋବ୍ଲେମ ହେଲା, ଏଇନେ କଣ କରିବ?
ସେଇଟା ପ୍ୟାରେଣ୍ଟସ ଦେଖିବେନି ନା, କାହିଁକି ନା ତାଙ୍କୁ ଜଣା ଅଛି ସେମାନେ ଇନିସିଆଲ ଷ୍ଟେଜ ରେ ତମେ ସେଟ୍ ହେଇଯାଇଛ, ତମେ ଡିସିସନ ନେଇଯାଇଛ, ବଟ୍ ଆଫ୍ଟର that stage ପରେ that is your burden, your responsibility, you need to take care of that one.
ନେଇଯାଇଛ।
ତମ ବର୍ଡନ ଯଦି, ତାହେଲେ ତମେ ଡିସିସନ ନିଅ। ତମେ ଆଉ କାହାକୁ ଦବ, ପୁଣି ପ୍ରୋବ୍ଲେମ ହେଲେ ତମେ ବୁଝିବ, ଏମିତି ତମେ ଫସିଗଲ।
ସେଇଟା ତ ପ୍ରୋବ୍ଲେମ ନା, ପ୍ୟାରେଣ୍ଟସ ଜେନେରେସନ, ଆମ ଜେନେରେସନ, that is the
ସେଇ ତ, ହଁ।
ଠିକ ଅଛି, ବଟ୍ କିଛି ଜିନିଷ ମତେ ଲାଗେ କି ନିଜେ ନେବା ଗୋଟେ ବେଟର, କାହିଁକି ନା ପ୍ରୋବ୍ଲେମ ହେଲେ ତମେ ଯଦି ନବ, ତ ଆଗରୁ କାହିଁକି ଡିସିସନ ଟା ତମେ ନ ନବ? ତାପରେ ଠିକ ଅଛି, ମୁଁ ନେଇଥିଲି, ଏଇନେ ମୁଁ ବୁଝିବି ଯାହା ହବ ହବ।
ତାପରେ କଣ ହବ କି ପ୍ୟାରେଣ୍ଟସ କହିବେ କି ହଉ ଚଳେଇ ଦେ ଆଉ।
ଚଳେଇ ଦେ, କେବେ କେତେ ଚଳେଇବୁ? 40 ବର୍ଷ, 60 ବର୍ଷ ଚଳେଇବ?
ଚଳେଇ ଦେ, ଯାହା ହଉଛି ଚଳେଇ ଦେ।
ମୁଁ ଚଳେଇ ପାରିବିନି ଭାଇ, ତ ତେଣୁକରି ମୁଁ ଡିସିସନ ନେବି କଣ ହବ କଣ ନାହିଁ।
ମାନେ କାଷ୍ଟ ଆହୁରି ଏଇଟା ବି ଦେଖୁଛନ୍ତି କି ଯୋଉ ଆମର କଣ ସେ ଯୋଉ କଣ ଦେଖନ୍ତି, ସେ ଯୋଉ ଲେଖା ହେଇଥାଏ, କଣ ତାକୁ କୁହନ୍ତି?
ଲାଇଫରେ ଏମିତି ବହୁତ ଷ୍ଟ୍ରଗଲିଂ ଚାଲିଛି। ଜାତକ, ଜାତକ।
ଜାତକ, ଜାତକ।
ହଁ।
ସେଟା ବି ଦେଖୁଛନ୍ତି?
ହଁ।
ଦେଖୁଛନ୍ତି?
ସେଇଟା ତ ଆହୁରି ଜାତକ, ନକ୍ଷତ୍ର, ଗ୍ରହ।
ଓକେ, ଓ ସେସବୁ ବି ଦେଖିବେ।
ଦେଖୁଛନ୍ତି।
ବହୁତ ସାରା ଫ୍ୟାକ୍ଟର ହେଇଗଲାଣି।
ହଁ, ଭାଇ, ତମର ହେଇନଥିଲା? ମାନେ ଜଷ୍ଟ କ୍ୟୁରିୟସ ଟୁ ନୋ, ତମର ଭାଇ ହେଇନଥିଲା?
ମୋର କିଛି ହେଇନଥିଲା। ମୋର ମୋ ବାହାଘର ହେଇଛି 2012ରେ। ମାନେ ଆଜିକୁ କେତେ ବର୍ଷ ହବ? ମେ ବି 14 ବର୍ଷ ହବ ବୋଧେ, 12 12 ବର୍ଷ ହବ।
ନା, ଭଲ। ସେଇଟା ମାନେ ଦେଖିବା କଥା ନୁହଁ, ଯଦି ତମର ମାନେ ଭର୍ବାଲି ମ୍ୟାଚ୍ କରୁଛି।
ମୋର କିଛି ହେଇନଥିଲା।
ସିଆଡୁ ଦରକାର ହିଁ ନାହିଁ।
ମୁଁ ସିଧା ଘରେ କହିଲି କି ମୋ ପାଖରେ ଏଇ ଏବେ ମୋ ପାଖରେ 2 ମାସ ଟାଇମ ଅଛି, ଏବେ କ୍ଲାଏଣ୍ଟ ମାନଙ୍କର ଛୁଟି ଅଛି ସବୁ ୟୁଏସ ରେ, ତ ମୋ ପାଖରେ ଏବେ ଟାଇମ ଅଛି, ବାହାଘର ହବ, ଏଇଆ ଏଇଆ ଡିଟେଲ୍ସ। ତ ସିଏ କହିଲେ କି ଏଇଟା ଦେଖା ହବ, ସେଇଟା ଦେଖା ହବ। ମୁଁ କହିଲି ସେସବୁ ଦେଖା ହବାକୁ ମୋ ପାଖରେ ଟାଇମ ନାହିଁ, ଝିଅ ଏଇ ତାଙ୍କ ଘର ଏଇଠି, ଯାଇକି ତମେ କଥା ହେଇଯାଅ। ତ ସେ ଆଗରୁ ଚିହ୍ନିଥିଲେ, ବାକି ଜାଣିଥିଲେ, ତ କିଛି ଦେଖା ହେଲାନି।
ଭଲ ସେଇଟା ଭାଇ, ଭଲ। ମାନେ ସେଇଟାକୁ ଯାଅ ପରେ, ମାନେ ତମର ଯଦି ମ୍ୟାଚ୍ କରୁଛି ସବୁ ଜିନିଷ, ଦରକାର ନାହିଁ ସେଠିକି ଯିବା।
ହଁ, ବଟ୍ ସେଇ କାହାର ପ୍ୟାରେଣ୍ଟସ କେମିତି ଥିବେ, ଯେମିତି କି ଆମ ପ୍ୟାରେଣ୍ଟସ ସେମିତି କି ମୁଁ କହିଲେ ସେମାନେ ଶୁଣିଦେବେ କି ହଁ ଠିକ, ଇଏ ଯଦି କହୁଛି ତ ଠିକ ହିଁ ହେଇଥିବ। ବଟ୍ କାହାର ପ୍ୟାରେଣ୍ଟସ କେମିତି ଥିବେ, ସେମାନେ ଟିକେ ବେଶୀ ଜୋର ପକଉଥିବେ କି ନା ନା, ତୁ କିଛି ଜାଣିନୁ, ଆମେ ଖୋଜିବୁ, ଆମେ ଦେଖିବୁ। କେତେ ପ୍ରକାର ପ୍ୟାରେଣ୍ଟସ ଥିବେ ନା। ଆଉ ମୋ ପ୍ୟାରେଣ୍ଟସ ବି ଭାବନ୍ତି କି ହଁ ଛୁଆ ଛୋଟ ଅଛି, ସିଏ ଜାଣିନଥିବ, ଆମେ ଟିକେ ଦେଖିବୁ।
28 30 ପିଲା ଛୋଟ ଅଛି।
ନା, ବଟ୍ ଏଇଟା ବି ଗୋଟେ ଆଡୁ ଠିକ, ମାନେ ଲାଇଫରେ ସାଙ୍ଗରେ ରହିବାକୁ ହେଲେ ତ ଆମମାନଙ୍କୁ ବହୁତ ସାରା ଜିନିଷ ଆଡଜଷ୍ଟ, କମ୍ପ୍ରୋମାଇଜ ନ କଲେ ଆମେ କେବେ ବି ସମସ୍ତଙ୍କ ପାଇଁ ପରଫେକ୍ଟ ହେଇପାରିବାନି।
ହଁ, ତ ଆଇସ୍କ୍ରିମ ନୁହଁ ନା, ତମେ ତ ଆଇସ୍କ୍ରିମ ନୁହଁ ନା ସମସ୍ତଙ୍କୁ ଭଲ ଲାଗିବ।
ଭାଇ, ଏଇଟା ଦି ଆଡୁ ଇଫୋର୍ଟ ଦବାକୁ ପଡିବ, ମୁଁ ଆମ ଆଡୁ ବି ସେପଟ ଆଡୁ ବି, ନହେଲେ ହବନି।
ପ୍ରୋବ୍ଲେମ କଣ ହଉଛି ନା, ଆଜିକା ଟାଇମରେ ଗୋଟେ ତ କାଷ୍ଟ, ଆଜିକା ଟାଇମରେ ଝିଅ ବାଛୁଛନ୍ତି, ପୁଅ ବାଛୁନାହାନ୍ତି, ଝିଅ ବାଛୁଛନ୍ତି ପୁଅ।
ଓକେ, ଓ ଝିଅ ମାନେ ଓଲଟା ହେଇଗଲାଣି ଏବେ।
ହଁ, ଏବେ ଜେନେରେସନ ଓଲଟା। ଆଗରୁ ପୁଅ ବାଛୁଥିଲେ, କାହିଁକି ନା ପୁଅ ମାନେ ଚାକିରି କରୁଥିଲେ, ଚାଲ ଝିଅ ମାନେ କିଛି ଚାକିରି କରୁଥିଲେ, ଝିଅ ମାନଙ୍କ ଘରେ ଥିଲା କି ଚାଲ ଯଦି ତମ ହଜବେଣ୍ଡ ତମକୁ ଏଲାଉ କରିବ ତମେ ପଢିବ ୟା ଫିର ଚାକିରି କରିବ, ଓକେ। ଯଦି ସେଇଟା ବି ନାହିଁ, ଆଜି କଣ ଝିଅ ମାନେ ଯେମିତି ତମେ ଏବେ କହିଲ 40 LPA ଗୋଟେ ପିଲା ପାଉଛି, ଏବେ ମୋ ସାଙ୍ଗ ତାକୁ 10% ରେ ବି ଇଏ କରୁଛି, କାହିଁକି ନା ସେ 10% ଆଗରୁ କମଉନଥିଲା, ସେ 10% ଏବେ ସେଲ୍ଫ ଡିପେଣ୍ଡେଣ୍ଟ ଅଛି, ସେଥିପାଇଁ ସେ ପୁଅକୁ ଏବେ ରିଜେକ୍ଟ କରୁଛି।
ମାନେ ଆକାଶ ପାତାଳ ଡିଫରେନ୍ସ।
ସେଟା ରେୟାର, ମେ ବି ରେୟାର, ମାନେ ଏମିତି କିଏ ହିଁ କରେ, ମାନେ 40 LPA ପାଇବା ଆମ ଏଜରେ not a small deal, right?
ପାଇବ, ତାପରେ ଯାଇ କଣ ରିଜେକ୍ସନ ବି ଖାଇବ।
କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ କେସରେ ଦେଖିବ, ଗଭର୍ଣ୍ଣମେଣ୍ଟ କେସରେ ତ ଲୋକ କେତେ କମଉଥିବେ ହାର୍ଡଲି, ଯଦି ପ୍ରାଇଭେଟରେ ଗୋଟେ ଫ୍ରେସର ଆଜିକା ଟାଇମରେ 40% ପାଉଛି ଷ୍ଟାର୍ଟିଂ ପ୍ରାଇଭେଟରେ।
ସେ କହିଲା ମୁଁ ଛାଡିଦେଲି, ହାତ ଟେକିଦେଲି, ଯିଏ ଆସିବ ଆସିବ, ନହେଲେ ନାହିଁ। ଭଲ କମ୍ପାନୀ ତ ପାଉଛି, ହଁ।
ଗୋଟେ ଗଭର୍ଣ୍ଣମେଣ୍ଟରେ କେତେ ପାଉଥିବେ ମୁଁ କହୁଛି, 30,000, 35,000, 40,000 ହାର୍ଡଲି ଷ୍ଟାର୍ଟିଂ କେତେ ଥିବ?
ଏତେ ବି ପାଉନଥିବେ, ଆହୁରି କମ ପାଉଥିବେ ମେ ବି।
ଆମେ ଯଦି ଭଲ ପୋଷ୍ଟ ଧରିବା, ଆଇଏଏସ୍ ବି ଧରିବା, ତାଙ୍କ ପ୍ରୋବେସନ ରେ ବି 50-60 ପାଉଛନ୍ତି, ତାପରେ ବଢି ବଢି ଯାଉଛି, ବଟ୍ ଏଗେନ୍ ସେଟା ଗୋଟେ ଲିମିଟେଡ, ମାନେ ସେଟା ଏତେ Hike ଦବନି ପ୍ରାଇଭେଟ ଭଳିଆ।
ବହୁତ limited.
ବଟ୍ it's all about କଣ ପାୱାର। ପାୱାର କୁହାଯାଉଛି, ପାୱାର କଥା ଆସିଗଲା ନା ସେଇଠି କଣ ନା ସେଠି ଲୋକମାନେ କମ୍ଫର୍ଟେବଲ ଜୋନ୍ ଆଉ ଫାଇନାନ୍ସିଆଲି ଜିନିଷ ଦେଖୁନାହାନ୍ତି, ପାୱାର ଅଛି, ଆମେ ଏତ ସେଟଲ ହେଇଯିବା, that is one of the cause.
Actually problem ହେଲା ସମସ୍ତଙ୍କୁ ସବୁ ଦରକାର। ମାନେ ଧର ଗୋଟେ ମୁଁ ଯଦି କହିବି ନାଇଁ ମୋର ପାର୍ଟନର ସିଏ ପୁରା ଆଇଏଏସ୍ ହେଇଥିବ ଆଉ ସେ ପାଖରେ ରହୁଥିବ, which is not possible, right? IAS ମାନେ ସେ ପ୍ରୋବେସନ ଅଫିସ ବୁଲିବ, ତାର ମାନେ ଟ୍ରାନ୍ସଫରେବଲ ଜବ୍ ତ ସେମିତି ହବନି। ତ ମତେ ଆଇଦର କୋଉଟା ଭିତରୁ ଗୋଟେ ଆଡଜଷ୍ଟ କରିବାକୁ ପଡିବ। ଯଦି ତାର ଟ୍ରାନ୍ସଫରେବଲ ଜବ୍ ରେ ମୁଁ happy, then I will go with it. If not, ନାଇଁ ମୁଁ ଦେଖିବି ମୋ ପାଖରେ ଯିଏ ରହିପାରିବ ସେମିତିଆ କ୍ୟାଣ୍ଡିଡେଟ୍ ଦେଖି ପ୍ରୋସିଡ କରିବି। କିନ୍ତୁ ଝିଅମାନେ ଭାବୁଛନ୍ତି ନାଇଁ ସେ ସେଇଭଳିଆ ପାୱାର ପୋଜିସନରେ ଥିବ, ମୋ ପାଖରେ ଥିବ, it's not possible, right? ତମକୁ ଗୋଟେ ଚୁଜ କରିବାକୁ ପଡିବ।
ହଁ, ସେଇଟା ସବୁ ତ ଆଉ କୋଉଠୁ ନେଇକି ଆସିବ?
ସବୁ କେମିତି ହବ? ସବୁ ହବନି।
ସବୁ ତ ହବ ହିଁ ନାହିଁ।
ତ ଯଦି ମାନେ ଆଉ ଗୋଟେ ଆମର ସେ ଯୋଉ ପୁରୁଣା ସିଷ୍ଟମ ଯୋଉ ଥିଲା, ଯୋଉ ମିଡିଏଟର ଗୋଟେ ଖୋଜେ ଚାରି ପାଞ୍ଚଟା ମଧ୍ୟସ୍ଥି।
ମଧ୍ୟସ୍ଥି।
ବ୍ରୋକର।
ବ୍ରୋକର, ସେଇଟା ଆଜିକାଲି ହଉଛି ନା ହଉନି?
ହଉଛି।
ହଁ, ସେଟା ବି ହଉଛି, ସେଟା ବହୁତ ହଉଛି।
ହଉ, ସେଇଟା ବି ଚାଲିଛି, ସେଇଟା ବି ଚାଲିଛି। ସିଏ ମାନେ ସିଏ ଗୋଟେ ଅଫଲାଇନ ମ୍ୟାଟ୍ରିମନି ୱେବସାଇଟ ତା ମାନେ।
ସେଇଟା ବି ଚାଲିଛି।
ସେମାନେ ହିଁ ତ ଇନକମ କରିଦଉଛନ୍ତି ମଝିରେ, ତାପରେ ଯାହା ହେଲା ହେଲା।
ନା, ସେମାନେ କଣ ପଇସା କଣ ଝିଅ ଠିକ ବାହାଘର ଠିକ ନହେଲେ ବି କଣ ସେ ପଇସା ନେବେ?
I don't know, but ମାନେ ମୋ ତ ସାଙ୍ଗ ଭିତରେ ଜଣେ ହେଇଛି, ମାନେ ତାଙ୍କର ଭାଇ ହେଇଛନ୍ତି, ତ ସିଏ ପଇସା ଦେଇଥିଲେ ତାଙ୍କୁ, ମାନେ ସିଏ ବି ହେଲା ପରେ ଦେଇଥିଲେ, ବଟ୍ ଦେଇଥିଲେ।
ପଇସା ତ ନିଅନ୍ତି।
ହଁ, ସେଇଟା ତ ଦବାକୁ ପଡିବ। ସର୍ଭିସେସ୍ ଦବାକୁ ପଡିବ। ମାନେ ସେଇ ସିଷ୍ଟମ ବି ଚାଲିଛି, ସିଏ ବି ଗୋଟେ ଆଭେନ୍ୟୁ ଅଛି ଖୋଜିବା ପାଇଁ। ମାନେ ତିନି ଚାରିଟା ଆଭେନ୍ୟୁ ଅଛି, ଫିର ବି ମାନେ ଫିଲ୍ଟ୍ରେସନ ଲେଭେଲକୁ ଆସିଗଲେ ବହୁତ ଗୁଡା ଫିଲ୍ଟର ହେଇ କଟି ଯାଉଛନ୍ତି।
କାରଣ ଏମିତି ଏକ୍ସପେକ୍ଟେସନ ରଖିଲେ କିଏ ଆସିବ?
କଟି ଯାଉଛି।
ରୋନାଲ୍ଡୋ ହିଁ ଆସିବ ଆଉ।
ଓକେ, ତ ଯଦି ଆମେ ତିନି ଚାରିଟାକୁ ଠିକ କରିବୁ, ଲେଟ୍ସ ସେ ଦି ଚାରିଟାକୁ ଆମେ ଫିଲ୍ଟର କରିକି ଅପସନ କାଢିଲେ, ତାପରେ ଯାଇକି ନେକ୍ସଟ ଷ୍ଟେଜ କଣ? ଚାରି ଜଣ ଜଣଙ୍କର ଚାରିଟା କିଏ ଫିଲ୍ଟର କରି ସେ ଚାରି ଜଣଙ୍କ ଫ୍ୟାମିଲି ସାଙ୍ଗେ କଥା ହବ।
ମେବି ଆଉ ଟିକେ ଆଉ ଦିଟାକୁ ପଳେଇବ, ଦେଖିବ ଆହୁରି ମାନେ ଷ୍ଟ୍ରିମ୍ ଲାଇନ ହେଇଯିବ।
ଓକେ, ଆଉ ଟିକେ ମାନେ ଫିଲ୍ଟର କରି କ୍ଲିୟର କରିଦବ।
ବେଟର ଅପସନ କଣ ଥାଇପାରିବ?
ଓକେ, ତ ତାପରେ
କିନ୍ତୁ ପ୍ରୋବ୍ଲେମ ହେଲା ଆମ ପଟେ ବି ପ୍ରୋବ୍ଲେମ ରହୁଛି, ମାନେ ସମସ୍ତେ ନୁହନ୍ତି, କିନ୍ତୁ କିଛି ଜଣ ଅଛନ୍ତି ନାଇଁ ସେମାନେ ବି ରହୁଛନ୍ତି ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ, ନାଇଁ ଟ୍ରାଏ କରିବା ହେଲେ ଭଲ ନହେଲେ ନାହିଁ। ତ ସେମାନେ ଭାବୁଛନ୍ତି ନାଇଁ ସମସ୍ତେ ଏଇଆ। ତାପରେ ରିସେଣ୍ଟ ଇନସିଡେଣ୍ଟ ତ ଭାଇ ନ୍ୟୁଜରେ ଦେଖୁଥିବେ ଯାହା ହଉଛି।
ସେ ହିଟ୍ ଆଣ୍ଡ ଟ୍ରାଏଲ
ତ ସିଏ ଗୋଟେ ଏଇ ଜେଣ୍ଡର ପ୍ରତି ତାଙ୍କ ଗୋଟେ ମାନେ ହେଟ୍ ପଳେଇ ଆସୁଛି ବି କହିପାରିବେ କି ନାଇଁ ୟାଙ୍କ ଏମାନେ ତ ମତଲବ ଏମାନଙ୍କ ମାଇଣ୍ଡ ସେଟ୍ ହିଁ ଅଲଗା, ତ ସମସ୍ତେ ମ୍ୟାରେଜ ମାଇଣ୍ଡ ସେଟ୍ ରେ ଆଡକୁ ଯାଉଛନ୍ତି ନା ନାହିଁ, ତ ସେଇଟା ବି ରହୁଛି, ମାନେ ସେଇ ଫ୍ୟାକ୍ଟରରେ ବି ରହୁଛି ଯୋଉଟା କି ତାଙ୍କୁ ଫିୟର ଜେନେରେଟ କରୁଛି ଆଉ।
ଓକେ, ହଁ, ମାନେ ଦି ପଟରୁ ଅଛି ତାହେଲେ ତ।
ଯଦି କାହାର ଯଦି କାହାର ଠିକ ବି ହେଇଯାଉଛି।
ତ ଝିଅମାନେ ବି ତ ପଠଉଥିବେ ନା, ଯେମିତି ପୁଅମାନେ ନିଜର ଗୋଟେ ଇଣ୍ଟରେଷ୍ଟ ପଠଉଥିବେ ସେ ଯୋଉ ୱେବସାଇଟ୍ସରେ, ସେମିତି ଝିଅମାନେ ବି ନିଜ ଇଣ୍ଟରେଷ୍ଟ ପଠଉଥିବେ।
ପଠଉଥିବେ।
ତ ଯଦି ଗୋଟେ ଝିଅ ଇଣ୍ଟରେଷ୍ଟ ପଠଉଛି, ତାପରେ କଣ ସିଏ ରିଜେକ୍ଟ କରିବ କି?
ୱେବସାଇଟ ତ ମୁଁ ଯାଇନି।
ତାପରେ ବି ରିଜେକ୍ଟ ହଉଛି। ତାପରେ ବି ରିଜେକ୍ଟ ହଉଛି। କେମିତି? ରିଜନ ହଉଛି ତାର ଯେମିତି ଲୋକମାନେ ନିଜ ହିସାବରେ କଥା ହୁଅନ୍ତି। ଆଜି ମୋ ଇଚ୍ଛା ହିସାବରେ ତମେ କଥା ହଉଛ, ବଟ୍ କାଲି ତା ହିସାବରେ ମୁଁ କଥା ହଉନି। ସେମାନେ ଏକ୍ସକ୍ୟୁଜେସ୍ ସେଠି ମିଳୁଛି ନା କି ଆମେ କାମ କରୁଛୁ, ଆମେ ଏଇଠି ଯାଉଛୁ, ଆମ ଫ୍ୟାମିଲି ପାଇଁ ପ୍ରୋବ୍ଲେମ ଅଛି। ବଟ୍
କିଛି କାମ ନାହିଁ, ଯାହା ସେ ହେଲା ହେଲା ତାଙ୍କ ମାଇଣ୍ଡ ସେଟ୍, ମାନେ ମେ ବି ଦେ ଆଉ କିଏ ଅଛି ତ ତମକୁ ପଛରେ ରଖିଦେଇଛି, ସେ ହେଲା କଥା।
ହଁ, ସେଇଠି କମ୍ୟୁନିକେସନ ପ୍ରୋବ୍ଲେମ୍ସ ଆସୁଛି, ସେଇଠି ଇମୋସନାଲ ଜିନିଷଟା କ୍ରିଏଟ ହଉଛି ଯୋଉଥିରେ ସେ ପ୍ରୋବ୍ଲେମଟା ହଉଛି। ତାପରେ
ହଁ, ବଟ୍ ସେଇଟା ତମେ କହୁଛ କି ଯେତେବେଳେ କଥା ହେବା ଷ୍ଟାର୍ଟ ହେଲା।
ହଁ।
ହଁ, କଥା ହବା ଷ୍ଟାର୍ଟ ହେଲା ତ।
କଥା ହେବା ଷ୍ଟାର୍ଟ ହେଲା ଯୋଉ ଟାଇମଟା।
ଆଉ ଏମିତି ବି ହେଇଛି, କଥା ହବା ଷ୍ଟେଜ ପରେ ବି ଏଇ ସବୁ ଫ୍ୟାକ୍ଟର୍ସ ଆସିଯାଏ, ଯେମିତି ଇମୋସନାଲ ଇଣ୍ଟିମେସି ଇସ୍ୟୁ ହେଇଗଲା, କମ୍ୟୁନିକେସନ ପ୍ରୋବ୍ଲେମ୍ସ ହେଇଗଲା, କି ଫାଇନାନ୍ସିଆଲ ଜିନିଷ ଗୁଡା ହେଇଗଲା, କି ଏକ୍ସଟର୍ନାଲ ଷ୍ଟ୍ରେସ୍ ହେଇଗଲା, ଯେମିତି family dynamic and all those things. ସେଗୁଡାକୁ ବି ଜିନିଷ ନେଇକି କଟୁଛି ଫ୍ୟାକ୍ଟର୍ସ କୁ ରହିକି ରିଲେସନସିପ, କାହିଁକିନା ତାପରେ ବି ଲୋକ ଅଛନ୍ତି, ମୁଁ ଦେଖିଛି 10 ବର୍ଷ 15 ବର୍ଷ ରିଲେସନସିପ ରହିକି ବି ଲାଷ୍ଟରେ ସେମାନେ ନିଜ ଫ୍ୟାମିଲିକୁ ମାନେ ଡିସିସନ ନେଇକି ବାହା ହୁଅନ୍ତି। 15 ବର୍ଷ ରିଲେସନସିପ ବି ଭାଙ୍ଗିଛି, ମୁଁ ଦେଖିଛି।
ଟାଇମ ୱେଷ୍ଟ ହେଇଗଲା ନା, 15 ବର୍ଷ କଣ କରୁଥିଲେ ତାହେଲେ?
ଟାଇମ ୱେଷ୍ଟ ହେଇଗଲା।
ଏବେ ମୋର ତ ଦିଟା ସାଙ୍ଗ ମୁଁ ଦେଖିଛି, ଗୋଟେ ମ୍ୟାରେଜ କରିବାର ଗୋଟେ 6 ମାସ ପରେ ଡାଇଭର୍ସ। କଣ ଗୋଟେ ଝିଅଟା ତା ଘରୁ ସୁନା ପଇସା ଧରିକି ପଳେଇ ଯାଇଛି।
ଓ ଭଗବାନ, ଓ ଚୋର ହିଁ ବାହାରିଗଲା।
ଆଉ ଗୋଟେ କେସ୍ କଣ ହେଇଛି, ଆଉ ଗୋଟେ କେସ୍ ହେଇଛି, ମାନେ ଏକ୍ସକ୍ୟୁଜେସ୍ କି ନା, ମାନେ ଗୋଟେ ପୁଅଟା ବାହାରେ ଚାକିରି କରୁଛି, ଝିଅ ଘରେ ଅଛି, ନା ମତେ ବି ଚାକିରି କରିବାର ଅଛି ନା, ବଟ୍ ଘରେ ଆଲାଉ କରୁନାହାନ୍ତି। ତାର ବି କିଛି ରିଜନ ଅଛି, କାହିଁକିନା ତମର କ୍ରାଇଟେରିଆ ଷ୍ଟାର୍ଟିଂ ରେ ହିଁ ଦେଖା ହେଇଥିଲା କି ଆମକୁ ହାଉସ ୱାଇଫ ହିଁ ଦରକାର। ତମେ ତାପରେ ଯଦି କିଛି ସର୍ଟନ ପଏଣ୍ଟରେ କାହା ସହିତ ମିଶିକି ତମର କିଏ ମାଇଣ୍ଡ ୱାଶ କରିଛି କି ମ୍ୟାନିପୁଲେଟ କରୁଛି, ତମକୁ ଚାକିରି କରିବାର ଅଛି, ତ ସେଇଟା ତମ ଡିସିସନ ନୁହେଁ କି ସେଟା ତମେ ଦଉଛ, ତମେ ମାନେ ଲୋକଙ୍କ କଥାରେ ପଡିକି ଅଲଗା ଜଣଙ୍କୁ ଡିସିସନ ଦଉଛ।
ହୁଁ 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 ମୋ ବୁଝିବାରେ ଏଇଆ ସିଷ୍ଟମଟା ଅଛି କି ମନେକର ଗୋଟେ ଝିଅ ଗୋଟେ ଇଣ୍ଟରେଷ୍ଟ ଦେଲା କୋଉ ଗୋଟେ ମ୍ୟାଟ୍ରିମନି ୱେବସାଇଟରେ, ଯେମିତି କି ପୁଅ ବି ପଠେଇ ପାରିବ ତା ଇଣ୍ଟରେଷ୍ଟ, ଝିଅ ବି ପଠେଇ ପାରିବ।
ସେ ଫ୍ୟାକ୍ଟର ବି ହଉଛି।
ତ ଯଦି ଝିଅ ଗୋଟେ ଇଣ୍ଟରେଷ୍ଟ ଦେଲା, ତାହେଲେ ମୋଷ୍ଟଲି ମେ ବି ପୁଅ ଘର ଲୋକ ସବୁ କଥାରେ ରାଜି ହେଇଯାଉଥିବେ ମୋଷ୍ଟଲି। ମୋଷ୍ଟଲି ରାଜି ହେଇଯାଉଥିବେ, କାହିଁ ଝିଅ ଘର ଲୋକ ଯଦି ଆପ୍ରୋଚ କରିଛନ୍ତି, ମେ ବି ସେମାନେ ଆମ ପ୍ରୋଫାଇଲ ଦେଖିଛନ୍ତି, ତାଙ୍କୁ ସବୁ କିଛି ଠିକ ଲାଗୁଛି, ଆମେ ତାପରେ ଆମେ କଥା ହଉଛେ, ତାପରେ ନମ୍ବର ଆସିଲା, ଦି ଜଣ କଥା ହେଲେ, ତାପରେ ଯଦି ମାଇଣ୍ଡ ମ୍ୟାଚ୍ କରୁନି, ଯାଇକି ସେଇ ଷ୍ଟେଜରେ ଭାଙ୍ଗୁଛି। ତା ଆଗରୁ ତ ଆଉ କିଛି ଷ୍ଟେଜ ନାହିଁ ପୁଅ ମାନଙ୍କର ତରଫରୁ।
ନା।
ମେନ୍ ୟାର ମତେ ଲାଗେ ନା ପୁଅ ମାନେ ଏତେ କ୍ରାଇଟେରିଆ ଲଗାନ୍ତି।
ନାଇଁ, ମତେ ଲାଗେନି, ପୁଅ ମାନଙ୍କ କ୍ରାଇଟେରିଆ ମତେ ଲାଗୁନି କିଛି ବି ଥିବ।
ଏତେ ଲଗାନ୍ତି।
ବଟ୍ ଝିଅ ମାନେ ସାଙ୍ଗେ କଥା ହେଲେ ଜଣା ପଡିବ ପୁଅ ମାନେ କଣ କ୍ରାଇଟେରିଆ ଲଗାଉଛନ୍ତି।
ଠିକ ଅଛି, ନୋ ପ୍ରୋବ୍ଲେମ। ମାନେ ସେଇଟା ତ ଡେଫିନେଟଲି ମୁଁ ତ କହିଲି ନା ଭାଇ କି ଯେହେତୁ ଏବେ ସୋସିଆଲ ମିଡିଆ ଯାହା ହେଲାଣି, ତାପରେ ବି ନ୍ୟୁଜ ବି ଯାହା ଆସୁଛି।
ଜାଣିବା। ତ ଜଣା ପଡିବ, ମାନେ ଆମେ ଦି ପଟର ଜାଣିବା। ତ ଏଇଟା ହେଲା ତ ଗୋଟେ ପୁଅ ପଟର ହେଲା। ବଟ୍ ଯଦି ଗୋଟେ ଝିଅ, ଯଦି ଗୋଟେ ପୁଅ ଯଦି ଇଣ୍ଟରେଷ୍ଟ ପକଉଛି ପ୍ରୋଫାଇଲରେ ଗୋଟେ ଝିଅର ଉପରେ ଇଣ୍ଟରେଷ୍ଟ, ତାହେଲେ କଣ ଫିଲ୍ଟ୍ରେସନ ଷ୍ଟାର୍ଟ ହେଇଗଲା, ମାନେ ଫ୍ୟାକ୍ଟର ଷ୍ଟାର୍ଟ ହେଇଗଲା, ଏଇଆ ହବା କଥା, ସେଇଆ ହବା କଥା, ସେଇଆ ହବା କଥା, ନହେଲେ ହବନି। ଆଉ ଝିଅ ମନା କରିଦବ ତାପରେ କି ନା ନା, ଏଇଟା ଚଳିବନି, ରିଜେକ୍ଟ କରିଦିଅ।
ନା ଭାଇ, ମୁଁ ଯୋଉ କହିଲି ମାନେ କିଛି କିଛି ଜଣ ଯୋଉ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ରହୁଛନ୍ତି, ତ ସେଇଟା ଅସୁବିଧା ହଉଛି। ମାନେ ସେମାନେ ଦେଖୁଛନ୍ତି ଆଉ ଆମେ କମ୍ଫର୍ଟେବଲ ହେଲେ ଆଗକୁ ବଢିଆ, ନହେଲେ ନାହିଁ। ତ ସେମାନେ ଭାବୁଛନ୍ତି କି ନାଇଁ ଭାଇ, ୟାର ଇରାଦା ଅଲଗା।
ତ ଏମିତି ବି କରୁଥିବେ ଲୋକ, ମନେକର ସେମାନେ କଣ କରୁଥିବେ, ମ୍ୟାଟ୍ରିମନି ୱେବସାଇଟ ରୁ ଦି ତିନିଟା କ୍ୟାଣ୍ଡିଡେଟକୁ ନେଇଯାଉଥିବେ ଆଉ ଦି ତିନି ଜଣ ସାଙ୍ଗେ କଥା ହଉଥିବେ, ଦେଖିବା କାହାର ଠିକ ମ୍ୟାଚ୍ କରୁଛି।
ସେଇଟା ମାନେ ମୁଁ କହିଲି online is not a good method ଏଥିପାଇଁ, କାହିଁକିନା ଏଠି ଇଜିଲି ଘୋଷ୍ଟ କରିହବ କାହାକୁ ବି। ତ ତାକୁ ଠିକ ଅଛି, ତମେ ଇନିସିଆଲି ସେଇଥିରେ ଜାଣିଲ, ଦେନ୍ ମୁଁ କହିବି ତମେ ଟ୍ରାଏ କର ଫିଜିକାଲି ଦେଖା ହେବା ପାଇଁ, ମିଟ୍ କରିବା ପାଇଁ, ଇନ ପର୍ସନ କଥା ହେବା ପାଇଁ। ନହେଲେ ଅନଲାଇନ ତ କିଛି ବି ଘୋଷ୍ଟ କରିକି ଯିବ, ତମେ ଜାଣି ବି ପାରିବନି। ମୁଁ କଥା ହଉଛି ଏନେ ମତେ କିଏ ବ୍ଲକ୍ କରିଦବ, ମୁଁ କଣ କରିପାରିବି ତାର?
କିଛି ବି ହଁ, କଣ କରିବ?
କିଛି କରିପାରିବିନି ସେଟା। କିନ୍ତୁ ନିଜର time waste, energy waste, emotion waste, ସବୁ ମାନେ ୱେଷ୍ଟ ହବ ଅନନେସେସରି। ରାଦର ମୁଁ କହିବି ଜାଣି ସାରିଲା ପରେ ଇନ ପର୍ସନ ଦେଖା ହଉଛ, କିଛି ସେପଟେ ଆଗ କଥା ବଢୁଛି, ଭଲ କଥା। ନହେଲେ ଅନଲାଇନରେ ରହିଗଲେ ମାନେ ଲସ୍ ହବାର ଚାନ୍ସେସ୍ ବହୁତ ଅଛି, ଫେକ୍ ଖାଇବା ଚାନ୍ସେସ୍ ବହୁତ ଅଛି।
ବହୁତ ହଉଥିବ। ବହୁତ ହଉଥିବ।
କାରଣ କିଛି କରିପାରିବନି ତମେ, ସାମ୍ନା ବାଲା ବ୍ଲକ୍ କଲା, ତମେ କଣ କରିବ? ତମେ କିଛି କରିପାରିବନି।
ଆକ୍ଚୁଆଲି ପୁଅମାନଙ୍କ ପାଖରେ କିଛି ଅପସନ୍ସ ନଥାଏ ଆଜିକା ଟାଇମରେ। ଲଜ୍ ଆଉ ରୁଲ୍ସ ଦେଖିଦେଲେ ଯେତିକି ଅଛି ସବୁ ଗୋଟେ ଝିଅର ଅଗେନଷ୍ଟ ଦେଖିବାକୁ ଗଲେ।
ହଁ ହଁ ହଁ
ଫରେ ନା।
ବଟ୍ ଆମ ହଁ ଫରେ, ବଟ୍ ଆମ ପୁଅ ମାନଙ୍କର କିଛି ନାହିଁ।
ଫରେ।
We don't have anything.
କିଛି ନାହିଁ। କିଛି ନାହିଁ, ହଁ। ମରାଇବେ ହିଁ ମରାଇବେ ସିଏ।
ମାନେ ସେ ଯୋଉ କୁହନ୍ତିନି, जो लड्डू खाया वो भी गया, जो लड्डू नहीं भी खाया वो भी गया।
वो भी गया, ହଁ, ସେମିତି।
ନାଇଁ, କଥା ହେଲା କିନ୍ତୁ ସମସ୍ତେ ସେଇ ମାଇଣ୍ଡ ସେଟ୍ ନାହାନ୍ତି। ଆମକୁ ସେମିତି ଆପ୍ରୋଚ ରଖିବାକୁ ପଡିବ, ସାମ୍ନା ବାଲାକୁ ବି ସେମିତି ଆପ୍ରୋଚ ରଖିବାକୁ, ଦେନ୍ ଓନ୍ଲି ଗୋଟେ ପଜିଟିଭ ଆଉଟକମ୍ ବାହାରିବ, ନହେଲେ ହବନି।
ଯଦି ମନେକର ଆମର ଯେମିତି ଆମେ ଦେଖୁଛେ, ଆମେ ଝିଅ ଖୋଜୁଛେ ମ୍ୟାଟ୍ରିମୋନି ୱେବସାଇଟ, ମୋଷ୍ଟଲି କଣ ଯୋଉମାନେ ସବୁ ଚାକିରି କରିଛନ୍ତି, ଯୋଉମାନେ ଆଟଲିଷ୍ଟ ଯାଙ୍କ ଘର ଲୋକ ଜାଣିଛନ୍ତି, ୱେବସାଇଟ ଫେବସାଇଟ ଥାଏ। ବଟ୍ ଗାଁରେ ବି ତ ବହୁତ ସାରା ଝିଅ ଥିବେ, ଯୋଉମାନେ ବହୁତ ଭଲ ଝିଅ ବି ଥିବେ, ଯୋଉମାନେ ମାନେ ବେଶୀ ଏକ୍ସପୋଜ ନଥିବେ ଇଣ୍ଟରନେଟରେ, ତ ତାଙ୍କୁ ଖୋଜିବାର କିଛି ଅପସନ ନାହିଁ?
ଆଉ ଆଜିକାଲି ସମସ୍ତେ ଏକ୍ସପୋଜ ଅଛି ଇଣ୍ଟରନେଟ କୁ, ସେମିତି ତ ନାହିଁ, ବଟ୍ ଷ୍ଟିଲ୍ ମୁଁ ବି ସେପଟେ ଏରିଆ ଏକ୍ସପ୍ଲୋର କରିନି, ମାନେ ହଁ ସେପଟେ କେମିତି କଣ ଚାଲିଛି ମ୍ୟାରେଜ ସେ ବିଷୟରେ ଆଇଡିଆ ନାହିଁ।
ତମେ କେମିତି ଖୋଜୁଛ? ତମେ କେମିତି ଖୋଜୁଛ?
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ତ ଗୋଟେ ଥିଲି, ତ ସେଇଟା ଗୋଟେ ମାନେ ଠିକ ୱେରେ ଗଲାନି। ମାନେ ଯେହେତୁ ମୁଁ ଗ୍ରାଣ୍ଟେଡ ନେଇଗଲି, ଟାଇମ ଦେଇପାରିଲିନି। ମୁଁ ପଛରେ ଜାଣିଲି କି ନାଇଁ, ଏଇ ଜିନିଷଟା ଠିକ ହଉନି। ତାପରେ ମୁଁ ରିଭର୍ଟ ବ୍ୟାକ୍ କଲା ବେଳକୁ ସେପଟେ ଆଉ କିଛି ନୂଆ ଜିନିଷ ଇନଭେଣ୍ଟ ହେଲାଣି, ମାନେ ଆଉ କୁଆଡେ କଣ ହେଲାଣି ଜିନିଷ। ତ ସେଇଟା ଡିଷ୍ଟର୍ବାନ୍ସ ହେଇଗଲା। ଲାଷ୍ଟ 2 to 3 years ହେଲା ଏମିତି ହେଲା। ତ ମୁଁ କହିଲି ନାଇଁ ଥାଉ, ଟିକେ ପଜ କରିବା, ଏବେ ଟିକେ କ୍ୟାରିୟର ଫୋକସ କରିବା, ପୋଟିକାଲ ଦରକାର, ନହେଲେ ହବନି। ତ ଟିକେ କ୍ୟାରିୟର ଫୋକସ କଲା ପରେ ଯିବା ସେପଟକୁ।
ତ ତମେ ଖୋଜୁ ହିଁ ନାହଁ ଏବେ?
ଏବେ ପାଇଁ ଖୋଜୁନି, କିନ୍ତୁ ମୁଁ ମାଇଣ୍ଡ ସେଟ୍ ଜାଣିଲିଣି ସେମାନେ ସେ ଏଇ ଯାହା ଯାହା କ୍ରାଇଟେରିଆ ଡିସ୍କସ କଲି ସେ ରଖୁଛନ୍ତି, ମାନେ ଟିକେ ହାଇ ରହୁଥିବ।
ମାନେ ତମେ ଏବେ ମାନେ କ୍ରାଇଟେରିଆକୁ ଫୁଲଫିଲ କରିବାର ଅଛି ଆଗେ।
କ୍ରାଇଟେରିଆ ମିଟ୍ ହବ, ନହେଲେ କଣ କରାଯିବ? କିଛି କରିହବନି।
ଡିଫିକଲ୍ଟ ତାହେଲେ।
Difficult, difficult.
Difficult.
ମାନେ ଖାଲି ତମକୁ ରହିଗଲେ ବି ହବନି। ତମକୁ ଯେମିତି ଭାଇ ତମେ ଗାଡି ଆଉ ବାଇକ୍ ଡେଲି ଧୋଉଛ, କାରଣ ଜାଣିଛ ନ ଧୋଇଲେ ଠିକ ଅଛି, ତା ସାର୍ଟିଫିକେଟ ତ ମିଳୁନି, ସେ ଜିନିଷ ଖରାପ ବି ହେଇଯିବ। ତ ଯଦି ନନ୍ ଲିଭିଂ ଥିଙ୍ଗ ରେ ଟାଇମ ଆଉ ଏନର୍ଜି ଇନଭେଷ୍ଟ କରୁଛ, ଲିଭିଂ ଥିଙ୍ଗ ରେ କେମିତି କରିବନି?
କରିବନି।
ଟାଇମ ଆଉଟ କାଢିବ, ଯିବ କୁଆଡେ, ତ ଏମିତି ନ କଲେ ହବନି। ତ ତମକୁ ଚୁଜ କଲା ପରେ ବି ତମକୁ ଟାଇମ ଦେବାକୁ ପଡିବ ତାକୁ ମେଣ୍ଟେନ କରିବା ପାଇଁ, ଭଲସେ ରଖିବା ପାଇଁ, ନହେଲେ ହବନି।
ହଁ, କରିବନି।
ତମେ ଖାଲି ହେଇଗଲା ପରେ କଣ?
ସମସ୍ତେ ବିଜି, ମାନେ ଝିଅ ବି ବିଜି, ପୁଅ ବି ବିଜି, ସମସ୍ତେ କାମର ପ୍ରେସର ହିଁ ଇଣ୍ଡିଆରେ ସେ ଯୋଉ ୱାର୍କ କଲଚରଟା ଏମିତି।
ନାଇଁ ଭାଇ, ୱାର୍କ କଲଚର I agri. ମାନେ ଠିକ ଅଛି ସମସ୍ତେ ଭାଇ ଦେଖନ୍ତୁ ଭାଇ, ମୁଁ ତ ଭାଇ ଯେତିକି ମାନେ ଅଛନ୍ତି ଜାଣିବା ଭିତରେ ଭାଇ ମୁଁ ତମକୁ ଫଲୋ କରୁଛି, ମାନେ ତମଠୁ ବିଜି କେହି ନାହାନ୍ତି।
କାମ କରିବାକୁ ହିଁ ପଡିବ।
ଯିଏ ବି ଯେତେ ବିଜି ହଉ, ଏଲନ ମସ୍କ ବି ଛୁଆ କରୁଛି, ସେମିତି ନାହିଁ କି ସେ ତା ସ୍ପେସଏକ୍ସ ଛାଡିଲା ପରେ ବି ତାର ଟାଇମ ଅଛି ନିଜ ପାର୍ଟନର ପାଇଁ, ଯାହା ବି ପାଇଁ। ଏମିତି ଆମେ କହିପାରିବୁ ବିଜି। ସେଇଠି ଆମେ ବିଜିର 90% ଏକ୍ସକ୍ୟୁଜ ଦଉଛେ, 10% ରିଏଲି ଆମେ ବିଜି ଅଛୁ, ନହେଲେ ଏମିତି କେହି ବି ନାହିଁ। ଆକ୍ଚୁଆଲି ଫୋନ ସମସ୍ତେ ହାତରେ, ନେଟ୍ ସବୁବେଳେ ଅନ୍, ମାନେ ମେସେଜ କଲା ମାନେ ଆସିଛି, ତମେ ଦଉନ ମାନେ କଣ, you don't want to, right? ତମେ ବିଜି କହିକି ଖସେଇ ପାର, ବଟ୍ ସେଇଟା not a valid suggestion, ଆଉ ତାର ସଷ୍ଟେନେବଲ ଆନ୍ସର କିଛି ନାହିଁ।
କରେକ୍ଟ। ସେଇଆ ଆଉ ତାହେଲେ ଆମେ ସେଇ ଫ୍ୟାକ୍ଟର ଜାଣିଲେ ଏଇଆ କି ମାନେ କଷ୍ଟ ଆଉ ଇଏ ଗୋଟେ ପ୍ରୋଜେକ୍ଟ, ଗୋଟେ କଷ୍ଟିଆ ପ୍ରୋଜେକ୍ଟଟା ତାହେଲେ।
ଦି ଜଣ ଇକ୍ୱାଲି ଆଗ୍ରି ନହେଲେ କାମ ଚାଲିବନି। କେମିତି ହବ? କେମିତି ହବନି?
ତ ଆମେ ଯଦି ମୁଁ ଯେତିକି ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେଲି, ସେମାନେ କହୁଛନ୍ତି କି ସବୁ କିଛି ଠିକ ଅଛି। ମାନେ ମୋର ବହୁତ ସାରା ସାଙ୍ଗ ଅଛନ୍ତି ଯୋଉମାନେ ଚାକିରି କରିଛନ୍ତି, ଇଣ୍ଡିଆରେ ଚାକିରି କରିଛନ୍ତି, ବାହାରେ ଚାକିରି କରିଛନ୍ତି, ଭୁବନେଶ୍ୱରରେ ଚାକିରି କରିଛନ୍ତି, କୋଉଠି କୋଉଠି ଚାକିରି କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ପଚାରେ। ତ ସେମାନେ ଓଡ଼ିଆ, ମୋଷ୍ଟଲି ଓଡ଼ିଆ ସାଙ୍ଗମାନେ ହିଁ ଅଛନ୍ତି, ଓଡ଼ିଆ ମାନଙ୍କୁ ପଚାରେ ତ ସେମାନେ ସେଇଆ କହୁଛନ୍ତି। କିଛି ଲୋକ କହୁଛନ୍ତି ଆମେ ଭୁବନେଶ୍ୱରରେ ରହିବୁନି, କିଛି ଲୋକ କହୁଛନ୍ତି ଆମେ ଘର ଲୋକଙ୍କ ସାଙ୍ଗେ ରହିବୁନି, କିଛି ଲୋକ କହୁଛନ୍ତି କି ଆମର ବିଜନେସ୍ ଚଳିବନି, ଆଉ କିଛି ଲୋକ କହୁଛନ୍ତି ଆମର ଜବ୍ ଚଳିବନି। ମାନେ ଜବ୍ ବାଲା କହୁଛନ୍ତି ବିଜନେସ୍ ଦରକାର ନାହିଁ, ବିଜନେସ୍ ବାଲା କହୁଛନ୍ତି ଜବ୍ ଦରକାର ନାହିଁ, ତ କଣ?
ଇନ ଦ ଏଣ୍ଡ ମତେ ଲାଗେ ପଇସା ଦରକାର, ଜବ୍ ହଉ କି ବିଜନେସ ହଉ। ମାନେ ବିଜନେସ ରେ ଏମିତି କଣ ପ୍ରୋବ୍ଲେମ ହେଇଗଲା କି ଜବ୍ ରେ ଏମିତି କଣ ହେଇଗଲା, ମାନେ ଇନ ଦ ଏଣ୍ଡ ତ ପଇସା ହିଁ ମ୍ୟାଟର କରେ ନା। ତମେ କାମ ଜବ୍ କରୁଛ, ବିଜନେସ କରୁଛ, ଇନ ଦ ଏଣ୍ଡ ପଇସା ପାଇଁ ହିଁ। ତ ଡିଫରେନ୍ସ କଣ କ୍ରିଏଟ କରୁଛି ମୁଁ ବି ଜାଣିପାରୁନି।
ବଟ୍ ଲାଇଫରେ ମନି ଆଉ ପେସେନ୍ସ ଦିଟା ଦରକାର ମତେ ଯାହା ଫିଲ୍ ହୁଏ, କାହିଁକିନା ୱିଦାଉଟ୍ ପେସେନ୍ସ ଆଉ ମନି ଲାଇଫରେ
ତାହେଲେ ଯଦି ପ୍ରୋଜେକ୍ଟଟା ଏତେ କଷ୍ଟ, ତାହେଲେ ତ ମତେ ଲାଗୁଛି ଆକ୍ଚୁଆଲି 24-25 ବର୍ଷରୁ ପ୍ରୋଜେକ୍ଟ ଷ୍ଟାର୍ଟ କରିବା କଥା। ତାହେଲେ
ମୁଁ ତ ସେ କହିଲି ନା ଭାଇ, ମୁଁ କହିଲି କଲେଜ ଟାଇମରେ ଯଦି ହଉଛି then good chances of sustaining that rather than ପରେ ହବା।
ପରେ ଯାଇକି ହବା, ହଁ।
କାହିଁକିନା ସେଠି ତମେ ଜାଣିଛ ସେଠି ଫେକ୍ କରିବା ଚାନ୍ସେସ୍ କମ ଅଛି।
3-4 ବର୍ଷ ସେଇଠି ୱେଷ୍ଟ ହେଇଗଲେ ଚଳିବ। 30 କାହାର ଗୋଟେ 29-30 ହେଇଗଲା, ତାପରେ ଯଦି ସେ ଖୋଜିବା ଷ୍ଟାର୍ଟ କଲା, ସେ ତ ଆଉ
ସେଇ ଯୋଗୁ ତ ଭାଇ ମୁଁ ସେଥିରେ ପଶିନି ନା, ମୁଁ କ୍ରାଇଟେରିଆ ମିଟ୍ ତାପରେ ଯିବି।
କ୍ରାଇଟେରିଆ ମିଟ୍ କରିବାକୁ ପଡିବ।
ମୋର ତ 29 ହେଇଗଲାଣି ଏବେ କରେଣ୍ଟଲି।
କିଛି କରିହବନି, ଆଉ କିଛି କରିହବନି, କାହିଁକିନା ସେ କ୍ରାଇଟେରିଆ ବି ଆଟଲିଷ୍ଟ ପୁରା ନ ମିଟ୍ କଲେ ତ ଟିକେ ଟିକେ ତ ମିଟ୍ କରିବାକୁ ପଡେ, ନହେଲେ ତ ହବନି ନା।
ହଁ, ନହେଲେ ତ ହବନି।
ତାଙ୍କର ଅପସନ ଅଛି ତ।
କରେକ୍ଟ।
ଏମିତି ଥାଏ ଯୋଉମାନେ କି ବାହା ହବାକୁ ଚାହାନ୍ତିନି, ଫ୍ୟାମିଲି ପ୍ରେସର୍ସରେ ଆସିକି ଭାବିବାକୁ ପଡେ, ଘରୁ ପୁଶ ଆସେ କି ହଁ ତୁ ବାହା ହେଇଯା ହେଇଯା ହେଇଯା, ସେଥିରେ ବି ଭାବିବାକୁ ପଡେ ନା।
ହଁ ହଁ ହଁ
ସେତେ ପର୍ଯ୍ୟନ୍ତ ଲୋକ ଖୋଜି ହିଁ ନଥାନ୍ତି।
ହଁ, ଖୋଜି ହିଁ ନଥାନ୍ତି, ପ୍ରେସର ଆସିବା ପର୍ଯ୍ୟନ୍ତ, ପ୍ରେସର ନ ଆସିବା ଯାଏଁ।
ଆଉ ଯେତେ ପ୍ରେସର ଆସିଗଲା, ଯେମିତି ଲାଗେ ଏବେ ନିଜର ଜବ୍ ଠୁ ଛାଡିକି ଇମ୍ପୋର୍ଟାଣ୍ଟ ହେଇଯାଉଛି ବାହାଘର, ସେତେବେଳେ ଭାବିବାକୁ
ତମେ କାମ କରିବ ନା ବସିକି ଝିଅ ଖୋଜିବ?
ଝିଅ ଖୋଜିବ, ରାଇଟ୍।
ତ ସେଇଟା ବହୁତ ଡିଫିକଲ୍ଟ।
ସରି ଭାଇ, ଲାଇନ କଟିଗଲା, ଏପଟେ ବର୍ଷା ହଉଛି ତ ସେଥିପାଇଁ।
ଚାଲ, ହଉ ଠିକ ଅଛି, ଆମେ ଏଟାକୁ ଏଇଠି ରଖିବା। ଆମେ ତ ବୁଝିଗଲେ, ଆମେ ସବୁ ପଏଣ୍ଟ ଗୁଡା ମିଳିଲା। ଝିଅମାନଙ୍କ ଷ୍ଟୋରିଟା ଟିକେ ଶୁଣିବା, ତାପରେ ଯାଇକି
ଆଉ ଗୋଟେ କଥା ଭାଇ, ଯୋଉ କହୁଛନ୍ତି ମାନେ ଏକା ରହିବୁନି, ମାନେ ତାର ଗୋଟେ ଆଷ୍ଟ୍ରୋଲୋଜିକାଲ ରିଜନ ବି ଅଛି ଯୋଉଟା କି ଠିକ। ମାନେ ପ୍ୟାରେଣ୍ଟ ସାଙ୍ଗରେ ନ ରହିଲେ ବି ଗୋଟେ ବେନିଫିଟ ହବ, ପିସ୍ ଅଫ ମାଇଣ୍ଡ ମିଳିବ। ମାନେ କଣ ହୁଏ ନା କି ହଉ ଦି ଆଡୁ ଶୁଣିବାକୁ ପଡେ, ମାନେ ଏପଟେ ଘର ସାଇଡ ଶୁଣିବାକୁ ପଡେ, ୱାଇଫ ସାଇଡ ଶୁଣିବାକୁ ପଡେ, ତ ଗୋଟେ ଲୋକ ବେଶୀ ହେଇଯିବ। ତ ବେଟର ହବ ଯଦି ଟ୍ରାଏ କରୁଛ ଅଲଗା ରହିପାରିବ ଆଉ ଦି ଆଡୁ ମେଣ୍ଟେନ କରିପାରିବ, ଦେନ୍ ବେଟର।
ମୋଷ୍ଟଲି ତ ଲୋକ ଆଜିକାଲି ଅଲଗା ହିଁ ରହୁଥିବେ, କଣ ପାଇଁ ଯୋଉମାନେ ସବୁ ବାହାରେ ଅଛନ୍ତି, ମେ ବି ପ୍ୟାରେଣ୍ଟସ ଥିବେ ଓଡ଼ିଶାରେ ଲେଟ୍ ସେ ଅଛନ୍ତି, ଆଉ କିଏ କୋଉଠି ଚାକିରି କରୁଛି ଯିଏ, ହଁ ଯଦି କିଏ ରହିଗଲା ସେଇଠି ବିଜନେସ୍ କି ଜବ୍ ଅଛି, ଦେନ୍ it's very easy. ଯଦି ଭୁବନେଶ୍ୱରରେ କିଏ ଅଛି, ପ୍ୟାରେଣ୍ଟସ ବି ସେଇଠି ଅଛନ୍ତି, ସିଏ ବି ସେଇଠି ଚାକିରି। ବଟ୍ ଯଦି କିଏ ବାହାରେ ଅଛି, ମୋଷ୍ଟଲି ସେ ତ ବାଇ ଡିଫଲ୍ଟ ବାହାରେ ବି ଅଛି। ବଟ୍ ତା ଦେହରେ ବି ଲୋକ ଅଛି, ଏକ୍ସକ୍ୟୁଜେସ୍ ଅଛି। ଗୋଟେ ସାଙ୍ଗ ମୋର ଅଛି, ସିଏ ଅଛି ପୁନେରେ ଅଛି, ତ ସିଏ ଯୋଉ ଝିଅ ଦେଖୁଛି, ସିଏ କହୁଛି ମତେ ଝିଅ ତ ମିଳିଯାଉଛନ୍ତି, ବଟ୍ ସିଏ କହୁଛନ୍ତି ଆମେ ପୁନେରେ ରହିବୁନି। ଆବେ ଭୁବନେଶ୍ୱରରେ ରହିବୁନି, ପୁନେରେ ରହିବୁନି, ବାଙ୍ଗାଲୋର ଗଲେ କହିବ କି ବାଙ୍ଗାଲୋରରେ ରହିବୁନି। ସିଏ କହୁଛି ମୁଁ ପାଗଳ ହେଇଗଲିଣି, ମତେ ଆଉ ଖୋଜିବାର ନାହିଁ, ଯେ କେବେ ମିଳିବେ ମିଳିବେ, ନହେଲେ ମୁଁ ଖୋଜି ପାରିବି ନାହିଁ। ଇଏ ଲୋକେସନ ଫ୍ୟାକ୍ଟର ନେଇକି ସିଏ କହୁଛି ଝିଅ ମିଳୁନାହାନ୍ତି ଏମିତି। ତ ମାନେ ଅଜୀବ ଅଜୀବ।
ଆକ୍ଚୁଆଲି ଭାଇ ସମସ୍ତେ ବି ଡେଷ୍ଟାଇନ୍ ନଥାନ୍ତି ବାହା ହେବା ପାଇଁ। ଆପଣ ସଲମାନ ଖାନ ଦେଖନ୍ତୁ, କଣ କିଛି ଅସୁବିଧା ନାହିଁ, ତାର ପଇସା ଅଛି, ଫେମ୍ ବି ଅଛି, ସବୁ ଅଛି, ବଟ୍ ଏତେ ଲେଟ୍ ହେଇଗଲାଣି, ଆଉ ସେ ଏବେ କିଛି କରି ବି ପାରିବନି।
କରିପାରିବନି, ହଁ।
ତ କିଛି ଲୋକ ମିସଗାଇଡ କରୁଛନ୍ତି, ମାନେ ଆଚାର୍ଯ୍ୟ ପ୍ରଶାନ୍ତ ଜୀଙ୍କର ଗୋଟେ ସବୁ ତ ଭଲ କହନ୍ତି, କିନ୍ତୁ କହିବେ କି ଆମେ ମ୍ୟାରେଜ କାହିଁ କରୁଛେ, କଣ ଖାଲି ଛୁଆ କରିବା ପାଇଁ, ମାନେ ସେଇଟାକୁ ସେ ଗୋଟେ ନେଗେଟିଭ ୱେରେ ପୋଟ୍ରେ କରନ୍ତି। ତ ବହୁତ ଲୋକ ଭାବନ୍ତି ଏ କାହିଁ କରିବା, ସେଟା ସବୁ ଠିକ ନୁହଁ। କିନ୍ତୁ ରିଆଲିଟି ହେଲା ସମସ୍ତେ ବିବେକାନନ୍ଦ ହେବେନି, ବିବେକାନନ୍ଦ ଜଣେ ଆଉ ସୋସାଇଟିକୁ ଜଣେ ହିଁ ଦରକାର।
Everyone needs a partner, everyone needs a partner. ତମକୁ ସମସ୍ତଙ୍କୁ ଗୋଟେ ନା ଗୋଟେ, ତମେ ମେ ବି ବହୁତ ଲୋକ ଏକ୍ସକ୍ୟୁଜ ଦେଇଦେବେ ନା ମୁଁ ବାହା ହେବିନି, ମୁଁ ଏକୁଟିଆ ରହିଯିବି। ସିଏ ନିଜେ କାନ୍ଦୁ ହେଇଥିବ ପଛପଟେ, ସେ କାନ୍ଦୁ ହେଇଥିବ।
ବେକାର କଥା, Exactly, ଯୋଉଟା କହିଲେ ବେକାର କଥା, ହଁ, ବେକାର କଥା।
ଅଲୱେଜ ନିଡ୍ ପାର୍ଟନର। ତମକୁ ଗୋଟେ ପାର୍ଟନର ଦରକାର ହିଁ ଦରକାର, କିଛି ଗୋଟେ କଥା ସେୟାର କରିବାକୁ ବି। ତ ସେସବୁ ବକବାସ, ଆମେ ବାହା ହବୁନି, ଆମର ବାହା ହବାର ଇଚ୍ଛା ନାହିଁ, ଆମକୁ ଏକୁଟିଆ ରହିବାକୁ ଭଲ ଲାଗେ।
ନାଇଁ, ସେଇଟା ଭାଇ ଆକ୍ଚୁଆଲି କିଛି ବା ମାନେ ବଡ ଫ୍ୟାନ ବେସ୍ ବାଲା ୟୁଟ୍ୟୁବର ଭାଇ ତାଙ୍କୁ ସେଆଡେ ଦେଖଉଛନ୍ତି କି ନାଇଁ ଏଇଟା ଠିକ ନୁହଁ, ଏଇଟା କାହିଁ କରିବା, ଆମେ ଟିକେ ବଡ ଗୋଲ ଆଡକୁ ଯିବା।
ଓକେ, ମାନେ ରଙ୍ଗ ଇନଫ୍ଲୁଏନ୍ସ ଆଉ ରଙ୍ଗ ଇନଫ୍ଲୁଏନ୍ସ।
ହଁ, ଡେଫିନେଟଲି।
ରଙ୍ଗ ଇନଫ୍ଲୁଏନ୍ସ।
ସମସ୍ତେ ବିବେକାନନ୍ଦ ହେବେନି କି ସମସ୍ତେ ଆଇନଷ୍ଟାଇନ ହେବେନି କି ଦରକାର ବି ନାହିଁ ସୋସାଇଟିକୁ ଏତେଟା।
ଦରକାର ବି ନାହିଁ, ସମସ୍ତଙ୍କୁ ହବା ବି ଦରକାର ନାହିଁ।
ଦରକାର ନାହିଁ, ସୋସାଇଟି ଦରକାର ହିଁ ନାହିଁ। ତ ଆରାମସେ ଫ୍ୟାମିଲି ଲାଇଫରେ ବି ହାପି ହେଇପାରିବ ଜଣେ। ତମେ ସେଇଟା କାହିଁ କହୁନ? ତମକୁ ମେ ବି ନିଜକୁ ମିଳୁନି ବୋଲି କହୁନ।
ହଁ, ନିଜକୁ ମିଳୁନାହାନ୍ତି ତ ସେ ଇନଫ୍ଲୁଏନ୍ସ କରିବେ କି ତମେ ହୁଅନି ଆଉ କଣ, ସେମିତି ଆଉ।
ସେଇଟା ହିଁ ତାଙ୍କ ଫ୍ୟାନ ବେସ୍।
ବାସ୍ ସେଇ ଆଉ।
ଦେଖିବେ ସାର୍, ଆପଣ ଥରେ ଫଲୋ କରନ୍ତୁ ଆଚାର୍ଯ୍ୟ ପ୍ରଶାନ୍ତ, ଜାଣିପାରିବେ କେତେ ଫ୍ୟାନ ବେସ୍ ତାଙ୍କର।
ଏବେ ତ ଗୋଟେ ପଏଣ୍ଟ ଅଫ ଭ୍ୟୁ ମିଳିଛି, ଆଉ ଗୋଟେ ପଏଣ୍ଟ ଅଫ ଭ୍ୟୁ ମିଳିସରୁ ସୋମ ଭାଇକୁ, ତାପରେ ଡିସ୍କସନ ଟା ହବ ମେନ୍ ଟା।
ହଁ, ପଏଣ୍ଟ ଅଫ ଭ୍ୟୁ ଟା ଆସୁ ଝିଅମାନଙ୍କ ପଟ ପଏଣ୍ଟ, ପୁଅମାନଙ୍କ ପଏଣ୍ଟ ଅଫ ଭ୍ୟୁ ବୁଝିଗଲି ମୁଁ, ତମ ସାଙ୍ଗମାନଙ୍କଠୁ ଜାଣିଛି ଅଲରେଡି। ଏଇଠୁ ଆମେ ଆଉ କିଛି ପଏଣ୍ଟ ଜାଣିଲେ, ଝିଅମାନଙ୍କ ପଟ ଭିଡିଓଟା ହେଲେ ତାଙ୍କ ପଏଣ୍ଟ ଅଫ ଭ୍ୟୁଟା ଜଣା ପଡିଲେ, ତାପରେ ଯାଇକି ମ୍ୟାଚ୍ କରି ଦେଖିବା କି ସେମାନେ କଣ କହୁଛନ୍ତି। ପୁଅମାନଙ୍କର ତ ମୁଁ ଦେଖିଲି ମୋଷ୍ଟଲି ତମେ କହୁଛ କି ଫିଲ୍ଟର୍ସ ରେ ହିଁ ରିଜେକ୍ସନ ହେଇଯାଉଛି। ଫିଲ୍ଟର ଏତେ ଗୁଡା ଫିଲ୍ଟର ପକେଇଲେ ଅଫକୋର୍ସ it's impossible କି ତମେ ଫିଲ୍ଟର ପକେଇବ, ସିଏ ମଣିଷ ନା ସିଏ ଅମ୍ବାନୀ ହେଇଛି କି ସେ ସବୁ ଫିଲ୍ଟରକୁ ସେ ଚେକ୍ କରିଦବ, ତ ଇମ୍ପସିବଲ। ଅମ୍ବାନୀ ବି ଫିଲ୍ଟର ଚେକ୍ କରିପାରିବନି, ପୁଅ ଭାଇ ମୋଟା, ତ ତମେ କହିବ କି ମତେ ବଡି
ଭାଇ, ଆପଣଙ୍କୁ ବି କାମ କରିକି ଭାଇ ଟାଇମ ଲାଗିଲା, ରାଇଟ୍? ମାନେ ଫ୍ରିଲାନ୍ସିଂ କରିକି ଯାହା ବି ସେଇଟା I think 4 3 to 4 years ଲାଗିଥିବ।
time ତ ଲାଗିବ। ଟାଇମ ତ ଲାଗିବ, କେତେ ଟାଇମ ଲାଗିବ?
ଏକ୍ସାକ୍ଟଲି, କେମିତି ମାନେ ଓଭରନାଇଟ୍ ତ କିଛି ହବନି ନା, ମ୍ୟାଗି ଥୋଡି।
ଓଭରନାଇଟ୍ ତ ହବାର ନାହିଁ। ତ ପୁଅ ମାନଙ୍କର ଆମେ ବୁଝିଗଲେ କି ଫିଲ୍ଟର୍ସ, ବହୁତ ଗୁଡେ ଫିଲ୍ଟର୍ସ ପକେଇ ଦଉଛନ୍ତି ଝିଅମାନେ, ଯୋଉଠି କି ଆକ୍ଚୁଆଲି ସେ ପ୍ରୋଜେକ୍ଟଟା କେବେ ବି ସକ୍ସେସ ହେଇପାରୁନି। ଏବେ ଝିଅ ମାନଙ୍କର ଜିନିଷଟା ଶୁଣିଲେ ଯାଇ ଜଣା ପଡିବ ଆଉ। ଚାଲ, ଏନିୱେ, ମୁଁ ଜଷ୍ଟ ଏଟାକୁ ଷ୍ଟପ୍ କରୁଛି, ତାପରେ ଯାଇକି ମୁଁ ଏଟାକୁ।